ବಂ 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 ବଥୋରବୀନ୍ଦ୍ରାବରୁଷମବ ଉଦୃଶା ଦେବଗର୍ଭା ବିଶାଳା ସಂ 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 ଶବ୍ଦରୂପା ଶିବ ଶିବା ମୋହିନୀ ଶଙ୍କରୀ ସର୍ବଦାତ୍ରୀ ଶಂ ଶಂ ସಂ ଶ୍ଵେତରୂପୀ ଶୃକଷଟଭୁବନାନନ୍ଦ ସନ୍ଦୋହମୂର୍ତ୍ତି ସಂ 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 ସନ୍ତାନଦାତ୍ରୀ ସକଳ ଗୁଣମୟୀ ସୃଷ୍ଟିସ୍ଥିତ୍ୟಂ କୀର୍ତ୍ତି ହಂ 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 ହଂସାରୂଢ଼ା ହରବରଲଳନା ହନ୍ତ ପାରାତ୍ରିତାପାନ୍ ଶಂ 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 କ୍ଷಂ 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 କ୍ଷାନ୍ତିରୂପା ଖନ ଖନ ବଚନା ଗର୍ଭ ଖର୍ବାପହାରୀ କ୍ରିଂ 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 ଐଂ କୌମାରୀ କହଂ କୁହମଖିଳେ କୋକିଳେ ସାନୁରାଗେ ମୁଦ୍ରା ସଂଜ୍ଞା ତ୍ରିରେଖା କୁରୁ କୁରୁ ସତତಂ ପାହି ମାಂ ଦେବୀ ଦୁର୍ଗେ, ପାହି ମାಂ ଦେବୀ ଦୁର୍ଗେ। ପ୍ରସୀଦେଶେ ନିତ୍ୟಂ ଭଗବତୀ ଭବାମ୍ବୋଧିତରଣେ ଶରଣ୍ୟେ ନାସ୍ତ୍ୟନ୍ୟା ବିପଦଘହରା କାପି ଜଗତି ଜଡ଼ୋ ମୂର୍ଖୋ ଅହಂ ତେ ଭବାନୀ ନ ହି ଜାନେ ବିଳସିତ ମତୋହಂ ସଂଜାତ ସ୍ତବ ପଦ ପୟୋଜେ ଗିରିସୁତେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ହେ ଅନନ୍ତ ବ୍ରହ୍ମାଣ୍ଡ ନାୟକ ବିଶ୍ୱେଶ୍ୱର ବିଶ୍ୱରୂପ ଜଗତକର୍ତ୍ତା ନୀଳାଦ୍ରିକନ୍ଦର ଅଧୀଶ୍ୱର ବୈକୁଣ୍ଠ ବିହାରୀ ରତ୍ନ ସିଂହାସନ ବିରାଜିତ କୋଟି କୈବଲ୍ୟନାଥ ପ୍ରାଣନାଥ ପ୍ରାଣେଶ୍ୱର କମଳାକାନ୍ତ ମୋ ଜୀବନ ସ୍ୱାମୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଷଷ୍ଠାଙ୍ଗ ଦଣ୍ଡବତ ପ୍ରଣାମ। ଭଗବତୀ ଜଗତ ଜନନୀ, ହେ ଭବାନୀ, ହେ ଦୁର୍ଗେ, ଏ ସଂସାର ସମୁଦ୍ରକୁ ପାରି ହେବା ପାଇଁ ମା ଆପଣ ମୋ ପ୍ରତି ସର୍ବଦା ପ୍ରସନ୍ନ ହୁଅନ୍ତୁ। ହେ ଶରଣଦାୟିନୀ ମାତଃ, ଏଇ ସଂସାରରେ ଆପଣଙ୍କର ବ୍ୟତୀତ ମୋର ବିପଦ ଓ ପାପହାରିଣୀ କେହି ନାହାନ୍ତି ମା। ହେ ଜନନୀ, ହେ ଭଗବତୀ, ହେ ମା, ମୁଁ ଉତ୍ସାହହୀନ ଓ ମୂର୍ଖ, ତେଣୁ ସୁଖ ସମ୍ଭୋଗ ଜାଣେ ନାହିଁ ମା। ଏଣୁ ହେ ଗିରିସୁତା, ହେ କନକ ଗିରିରାଜ ନନ୍ଦିନୀ, ଆପଣଙ୍କର ପାଦପଦ୍ମରେ ମୁଁ ଶରଣ ପଶୁଛି, ଆପଣଙ୍କର ପାଦପଦ୍ମରେ ଶରଣ ପଶୁଛି। ନାସ୍ତ୍ୟନ୍ୟା ବିପଦ ଘହରା କାପି ଜଗତି ଜଡ଼ୋ ମୂର୍ଖୋହಂ ତେ ଜନନୀ ନହି ଜାନେ ବିଳସିତ ମତୋହಂ ସଂଜାତସ୍ତବ ପଦ ପୟୋଜେ ଗିରିସୁତେ। ଭଗବତୀଙ୍କର ପୂଜାର ସମୟ, ଶକ୍ତି ଉପାସନାର ସମୟ। ତ ଆଜି ଦୁର୍ଗା ମାଧବଙ୍କର ବାହାର ବିଜୟର ଷଷ୍ଠ ଦିବସ ଏବଂ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଦର୍ଶନ। ଭକ୍ତମାନେ ଆସି ଅରୁଣସ୍ତମ୍ଭ ଚାରିପଟେ ଯିଏ ଯେଉଁଠି ସ୍ଥାନ ପାଇଛନ୍ତି ସେଠି ଛିଡ଼ା ହୋଇ ପ୍ରଭୁ ଅରୁଣସ୍ତମ୍ଭକୁ ସ୍ପର୍ଶ କରି ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛନ୍ତି। ଏବଂ ଯଦି ଦେଖିବେ, ସିଂହଦ୍ୱାରର ଫାଳେ ବଜ୍ର କବାଟ ମଧ୍ୟ ପଡ଼ିଯାଇଛନ୍ତି। ରାତ୍ର ସମୟର ଦର୍ଶନ ଚାଲିଛି ପ୍ରାତଃ କାଳରୁ। ଏ ଯାବତ ଦର୍ଶନ ମହାପ୍ରଭୁଙ୍କର କରିବା ପାଇଁ କେତେ ଯେ ଭକ୍ତ ଆସିକିରି ଗଲେଣି ଦର୍ଶନ ସାରି, ତାର କିଛି ହିସାବ ନାହିଁ। ଏବଂ କିଏ କେଉଁ ରୂପରେ ଆସନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ତାହା ମଧ୍ୟ ମାନବଙ୍କୁ ଅଗୋଚର। ବ୍ରହ୍ମା ଶଙ୍କରଙ୍କୁ ଯେଉଁଠି ଅଗୋଚର, ଯେଉଁଠି ଦେବତା ଜାଣିନାହାନ୍ତି, ସେଠି ମହାପ୍ରଭୁଙ୍କର ତତ୍ତ୍ୱକୁ କିଏ ବା ଜାଣିବ, ରହସ୍ୟକୁ କିଏ ବା ଜାଣିବ? ମହାପ୍ରଭୁ, ଆପଣଙ୍କର ଲୀଳା ବଡ଼ ବିଚିତ୍ର ମଣିମା, ଆପଣଙ୍କର ଲୀଳା ବଡ଼ ବିଚିତ୍ର। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଆଉ ଏଠି ଆପଣ ବିରାଜମାନ କରି ମହାପ୍ରଭୁ ଭକ୍ତମାନଙ୍କର ଦୁଃଖ ଶୁଣିବା ପାଇଁ ଆପଣ ଦେଖ, ଏଭଳି ଠାକୁର ଦୁଆର ମୁହଁରେ ଆସିକରି ପତିତ ପାବନ ରୂପରେ ବସିଛନ୍ତି। ତମେ ନ ଶୁଣିଲେ ଭାସି ଯିବି ଭଲେ, ସତ ମୁଁ କହୁଛି ମହାବାହୁ। ଭକ୍ତ ଆସିକରି ବି କୁହନ୍ତି ମହାପ୍ରଭୁଙ୍କୁ, ମଣିମା, ଆପଣ ଯଦି ନ ଶୁଣିବେ ମୁଁ ଭାସିଯିବି। ତୁମ୍ଭେ ନ ଶୁଣିଲେ ଭାସିଲି, ତୁମ୍ଭେ ନ ରଖିଲେ ଭାସିଲି, ଶୁଣି ହୁଅ ଅଚିନ୍ତା। ହେ ମହାପ୍ରଭୁ, ଆପଣ ଯଦି ନ ଶୁଣିବେ ମୁଁ ଭାସିଯିବି। ତମେ ନ ଶୁଣିଲେ ଭାସିଯିବି ଭଲେ, ସତ ମୁଁ କହୁଛି ମହାବାହୁ। ଦେଲେ ମତେ ତଡ଼ି କାହା ପାଦେ ପଡ଼ି ଶରଣ ପଶିବି କୁହ ଆଉ। କିଏ ଅବା ମୋର ଅଛି ସାହା, ରଖିଲେ ରଖିବ ମାରିଲେ ମାରିବ, ଭରସା କେବଳ ଚଉବାହା। ଭକ୍ତ ଆସିକିରି ଶରଣ ଯାଉଛନ୍ତି ମହାପ୍ରଭୁଙ୍କର। ଯେତେବେଳେ କହୁଛନ୍ତି ମହାପ୍ରଭୁ ଆଉ କେହି ନାହାନ୍ତି ରକ୍ଷା କଲାବାଲା, ଶରଣା ମାନେ ଶରଣାଗତ ବତ୍ସଳ ଆଉ ଜଗତରେ କିଏ ଅଛନ୍ତି ମହାପ୍ରଭୁଙ୍କ ପରି? ଯିଏ ଆସିଛି, ଯେତେ ଠାକୁର ଅଛନ୍ତି ସବୁ ଜାଗାରେ ଆଜ୍ଞା ମୁଣ୍ଡିଆ। ସବୁ ସ୍ଥାନକୁ ଯିବେ ଆପଣ ପ୍ରଣାମ କରିବେ। କୁଣ୍ଢିଆ କେଉଁଠି ଅଛି? କୁଣ୍ଢିଆ ମହାପ୍ରଭୁଙ୍କର ଇଏ ଧାମରେ ଭକ୍ତ ଏଠିକି ଆସନ୍ତି। ଏଠି ମୁଣ୍ଡିଆର ଯେତିକି ପ୍ରାଧାନ୍ୟ ନାହିଁ, ଗୋଟେ ଖମ୍ବକୁ ଗରୁଡ଼ ସ୍ତମ୍ଭକୁ କୁଣ୍ଢିବା, କୁଣ୍ଢେଇ ଆଲିଙ୍ଗନ କରି ମହାପ୍ରଭୁଙ୍କୁ ଦର୍ଶନ କରିବାର ବିଧି। ବିଶାଳ ବଡ଼ ଦେଉଳ, ବଡ଼ ଦାଣ୍ଡ ତୋର ବଡ଼ ଗହଳ, ବଡ଼ ପଣ୍ଡା ତୋର ବଡ଼ ଦେଉଳ, ବଡ଼ ତୋର ରଥ ବଡ଼ ତୋର ଜାତ, ବଡ଼ ତୋ ମହିମା ବିଶ୍ୱ ପ୍ରସାରୀ। ମହାପ୍ରଭୁଙ୍କର ମହିମା ବିଶ୍ୱ ବଡ଼ ମହିମା, ବଡ଼ ଦାଣ୍ଡ। ଏଠି ମହାପ୍ରଭୁଙ୍କର ବଡ଼ ଦେଉଳ ଆପଣ ଦେଖୁଛନ୍ତି, ଏ ବିଶାଳ ବଡ଼ ଦେଉଳ। ଆଉ ମହାପ୍ରଭୁଙ୍କର ଏଇ ଦେଉଳରେ କେତେ ଯେ ଦେବାଦେବୀ ଅଛନ୍ତି, ସବୁ ଦେବାଦେବୀଙ୍କୁ ଧରିକିରି ମହାପ୍ରଭୁ ବିରାଜମାନ କରିଛନ୍ତି, ଘରର ମୁରବୀ। ଏବଂ ପ୍ରତ୍ୟେକ ଓଡ଼ିଆ ଚିନ୍ତା କରନ୍ତି, ମୋର କ'ଣ ଚିନ୍ତା, ମୋ ଘରର ମୁରବୀ ହେଉଛନ୍ତି ଜଗନ୍ନାଥ, ମୁଁ କାହିଁ ଚିନ୍ତା କରିବି? ମୋ ଘରର ମୁରବୀ ମୋ ବାପା ହେଉଛନ୍ତି ଜଗନ୍ନାଥ, ମା ହେଉଛନ୍ତି ମହାଲକ୍ଷ୍ମୀ। ଏ ଭାବ ମୋର ବାପା ମା ଭାଇ ଭଉଣୀମାନଙ୍କ ମନ ଭିତରେ ସଦାସର୍ବଦା ଥାଏ ଏବଂ ଅତି ଆନନ୍ଦର ସହିତ ଜୟ ଜଗନ୍ନାଥ ଟିଭି ଆଗରେ ବସି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଦର୍ଶନ ପାଇ ଆପଣମାନେ ମଧ୍ୟ ଆନନ୍ଦିତ ହେଉଛନ୍ତି। ଆପଣମାନେ ମଧ୍ୟ ଭକ୍ତ। ଆପଣମାନଙ୍କୁ ସମସ୍ତଙ୍କୁ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଏ କ୍ଷେତ୍ର ମହାପ୍ରଭୁଙ୍କର କ୍ଷେତ୍ର, ଆଉ ମହାପ୍ରଭୁ ସମସ୍ତଙ୍କୁ ସଙ୍ଗରେ ଧରି ଏଠି ବିରାଜମାନ କରିଛନ୍ତି। ଏ କ୍ଷେତ୍ରରେ ଭଗବତୀ ଜଗଦମ୍ବା 8ଟି ରୂପରେ ବିରାଜମାନ କରିଛନ୍ତି ଏବଂ ଯେଉଁ ଅଷ୍ଟଶକ୍ତି ରୂପରେ ବିରାଜମାନ କରିଛନ୍ତି ଚଣ୍ଡରୂପା। ଚଣ୍ଡରୂପାଙ୍କର ନାମ ଯେତେବେଳେ ଆସେ, ହରଚଣ୍ଡୀ ସାହି ମା ଭଗବତୀ ଶ୍ରୀକ୍ଷେତ୍ରରେ ମା ହରଚଣ୍ଡୀ। ଚଣ୍ଡୀ ଶବ୍ଦ ଏବଂ ହର ଶବ୍ଦ, ଇଏ ଶ୍ରୀକ୍ଷେତ୍ରରେ ଦେବୀ ହରଚଣ୍ଡୀ, ଭଗବତୀ ହରଚଣ୍ଡୀ, ସର୍ବଧର୍ମ ସମନ୍ୱୟର ପୀଠ ପରମ ପାବନ ଶ୍ରୀକ୍ଷେତ୍ର। ଏଠି ଆଜ୍ଞା କେଉଁ ଅନାଦିକାଳରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୀଠସ୍ଥଳୀ ଭାବରେ ଇଏ ସର୍ବଜନ ବିଦିତ, ଇଏ ସମସ୍ତେ ଜାଣନ୍ତି। କ'ଣ ନା ଜଗନ୍ନାଥ କା ଭାତ ଜଗତ ପସାରେ ହାତ। ଏଠି ମହାପ୍ରଭୁଙ୍କର ମହିମାକୁ ଜଗତ ଜାଣେ। ଆଜି ଜଗତରେ, ଦେଶ ବିଦେଶରେ ଜଗନ୍ନାଥ ଯୁଆଡ଼େ ଯିବେ ଜଗନ୍ନାଥ, ଯେଉଁ ସ୍ଥାନକୁ ଯିବେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଥିବ, ଯେଉଁଆଡ଼େ ଯିବେ ଜଗନ୍ନାଥଙ୍କର କୀର୍ତ୍ତନ। ଇଏ ଜଗତ ଜଗନ୍ନାଥଙ୍କର ମାଲିକ, ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ ଏ କ୍ଷେତ୍ରରେ ବିରାଜମାନ କରିଛନ୍ତି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଦେଖୁନାହାନ୍ତି କେତେ କିଏ ଭକ୍ତ ଆସିକିରି ଭିଡ଼ ହୋଇଗଲାଣି ସିଂହଦ୍ୱାରେ। ଟିକିଏ ପୂର୍ବରୁ ଦେଖୁଥିଲେ କେତେ ଫାଙ୍କା ଥିଲା ନା ନାହିଁ? ସେ ଫାଳେ କବାଟ ପଡ଼ିଛି, ଆଉ ଫାଳେ କବାଟରେ ଯେଉଁ ପଡ଼ିନାହିଁ, ସେଇ ଯେଉଁ ମାର୍ଗ ରହିଛି ଯିବା ପାଇଁ, ପ୍ରବେଶ ପାଇଁ, ସେଠି ମଧ୍ୟ କେତେ ଭିଡ଼। ସେଇପଟେ ସେଇ ଗୋଟିଏ ପଟେ ଲୋକ ଯିବେ, ଗୋଟିଏ ପଟେ ଲୋକ ଆସିବେ। ଯେତେ ଭିଡ଼ ହେଉନା କାହିଁକି, ସନ୍ଧ୍ୟା ଧୂପ ସରିଯିବ ମାନେ ନିୟମ ୟୋ ଶାସ୍ତ୍ର ବିଧି ମୁତ୍ସୃଜ୍ୟ ବର୍ତ୍ତତେ କାମକାରକ। ତେଣୁ ଶ୍ରୀମନ୍ଦିରର ବଡ଼ଦାଣ୍ଡରୁ ଧରିକିରି ରତ୍ନ ସିଂହାସନ ପର୍ଯ୍ୟନ୍ତ ବିନ୍ଦୁ ବିନ୍ଦୁରେ ଶାସ୍ତ୍ର କେନ୍ଦ୍ରୀଭୂତ ହେଇକିରି ଅଛନ୍ତି। ସନାତନ ପରମ୍ପରାରେ ପ୍ରତ୍ୟେକ ମନ୍ଦିରର ବ୍ୟବସ୍ଥା ସ୍ୱତନ୍ତ୍ର, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ସର୍ବତନ୍ତ୍ର ସ୍ୱତନ୍ତ୍ର। ଯେତେ ଲୋକ ହୁଅନ୍ତୁ ନା କାହିଁକି, ସନ୍ଧ୍ୟା ଧୂପ ସରିବ ମାନେ ଫାଳେ କବାଟ ପଡ଼ିବ। ତେଣୁ ଏଇ ବିଧି ଭକ୍ତମାନଙ୍କର ଦର୍ଶନ ମଧ୍ୟ ଚାଲିଛି।
ଆଉ ଭଗବାନ ଏଠି ବିରାଜମାନ କରିଛନ୍ତି। ଓ ଠାକୁର ଭଲେ ବିରାଜୋ ଜି ଓଡ଼ିଶା ଜଗନ୍ନାଥ ପୁରୀ ମେ, ଓଡ଼ିଆ ମାଙ୍ଗେ ଖିଚଡ଼ି। ଓଡ଼ିଆ ଲୋକଟି ଆସିକିରି କହିବ, ମହାପ୍ରଭୁ ମୋତେ ଟିକେ ଖେଚେଡ଼ି ଦିଅନ୍ତୁ। ମହାପ୍ରଭୁଙ୍କର ଖେଚେଡ଼ି ଅନ୍ନ, କାନିକା ଖେଚେଡ଼ି, ଇଏ ଦହି ପଖାଳ, କେତେ ପ୍ରକାର ଅନ୍ନ ରହିଛି ଆଜ୍ଞା କୋଠ ଭୋଗରେ। ଯଦି ଅନ୍ନର ନାମ କେବଳ ଶୁଣିବେ, ତାକୁ ମଧ୍ୟ ମନେ ରଖିବା ଅସମ୍ଭବ। ଏବଂ ଓଡ଼ିଆଟିଏ ଯେତେବେଳେ ଆସେ, ସିଏ କହେ, ମହାପ୍ରଭୁ ମୁଁ ଖେଚେଡ଼ି ଖାଇବି। ଆଉ ମହାପ୍ରଭୁଙ୍କର ସନ୍ଧୁପର ଖେଚେଡ଼ି ଯଦି ପ୍ରାପ୍ତ ହେଇଯିବ, ଆଉ କିଛି ଦରକାର ନାହିଁ। ଅମୃତମ ତଦି ନୈବେଦ୍ୟମ ପାପଘ୍ନଂ ମୂର୍ଦ୍ଧ୍ନି ଧାରଣାତ, ସାକ୍ଷାତ ଅମୃତ। ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ଏଠି ଅମୃତ, ମୁକ୍ତିର ସାଧନ। ଏଠି ଖାଦ୍ୟ ନୁହଁ। ଏଠି ମହାପ୍ରସାଦରେ ଖାଦ୍ୟ ଜ୍ଞାନ ରଖିବା ସମୀଚୀନ, କାରଣ ମହାପ୍ରସାଦ ଏଠି ମୁକ୍ତିର ସାଧନ। ତେଣୁ ଭକ୍ତଟିଏ ଯେତେବେଳେ ଆସନ୍ତି, ମହାପ୍ରଭୁ ନ ଦେଇ ଅଭଡ଼ା ମୁଠେ ଭୋକରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ, ସୁଖରେ ରଖିବୁ ଅବା ଦୁଃଖରେ ରଖିବୁ। ପାଖରେ ମହାପ୍ରଭୁ ରଖନ୍ତୁ। ଓଡ଼ିଆଟି ଆସିଲେ ଖେଚେଡ଼ି, ମହାପ୍ରଭୁଙ୍କର ଖେଚେଡ଼ି ଟିକେ ଆହା ମିଳନ୍ତାନି। ଓଡ଼ିଆ ମାଗେ ଖିଚଡ଼ି, ବଙ୍ଗାଳୀ ମାଗେ ଭାତ। ବଙ୍ଗାଳୀ ଲୋକଟି ଯେତେବେଳେ ଆସନ୍ତି, ସିଏ କହନ୍ତି ଠାକୁରେর ମିଷ୍ଟି ଭାତ, ମାନେ କାନିକା। ଜଗନ୍ନାଥ ମହାପ୍ରଭୁଙ୍କର କାନିକା ମିଷ୍ଟାନ୍ନ ଏତେ ସେମାନଙ୍କୁ ଭଲ ଲାଗେ, ସେ ମାଗନ୍ତି ମିଷ୍ଟି ଭାତ, କାନିକା, କାନିକା ମହାପ୍ରସାଦ, ମିଷ୍ଟାନ୍ନ। ତେଣୁ ସାଧୁ କ'ଣ ମାଗନ୍ତି? ସାଧୁ ତେରା ଦର୍ଶନ ମାଙ୍ଗେ और ମହାପ୍ରସାଦ। ସାଧୁଟିଏ ଯେତେବେଳେ ଆସେ, ମହାପ୍ରଭୁଙ୍କୁ ଦର୍ଶନ ମାଗେ, ପ୍ରଭୁ କେବଳ ଦେଖିବି, ଦର୍ଶନ କରିବି, ଦର୍ଶନ ଦିଅ ହଟିଆ ଠାକୁର। ସାଧୁ ସନ୍ଥ ଆସନ୍ତି। ତୁଳସୀ ଦାସ ଆସିଥିଲେ ଦର୍ଶନ କରିବା ପାଇଁ। ଏବଂ ଆଉ ଗୋଟେ କଥା ଚିନ୍ତା କରିବା ଆଜ୍ଞା, ଦେଖନ୍ତୁ ବର୍ତ୍ତମାନ ରାସ୍ତାଘାଟ ମାର୍ଗ ଅତି ସୁନ୍ଦର ଭାବରେ ବ୍ୟବସ୍ଥା, ଅତି ସହଜରେ ସରଳରେ ଆମେ ଆସିକରି ପୁରୀରେ ପହଞ୍ଚି ଯାଉ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆପଣ ଚିନ୍ତା କରନ୍ତୁ, ସେ ସମୟରେ ନା ମାର୍ଗ ଥିଲା, ଚତୁର୍ଦିଗ ଅରଣ୍ୟରେ ପରିପୂର୍ଣ୍ଣ। ଏ ଶ୍ରୀକ୍ଷେତ୍ରକୁ ଆସିବା ଅତି କଷ୍ଟସାଧ୍ୟ ମାର୍ଗ ନଥିଲା। ଏ ବଡ଼ଦାଣ୍ଡରେ ମଧ୍ୟ ଗୋଟେ ନଈ ଥିଲା, ମାଳିନୀ ନଦୀ ବୋଲି କୁହାଯାଏ। 6ଟି ରଥ ପୂର୍ବରୁ ନିର୍ମାଣ ହେଉଥିଲା। ତେଣୁ ସେ ସମୟ କଥା ଏ ସମୟ କଥା ଚିନ୍ତା କରନ୍ତୁ। ଏପଟେ ଆନନ୍ଦ ବଜାରକୁ ମଧ୍ୟ ଦେଖୁଛନ୍ତି, ଦେଖନ୍ତୁ କେତେ ଭିଡ଼। ଯେଉଁ ମହାପ୍ରସାଦ କଥା ଆମେ କହୁଥିଲୁ ଯେ ମହାପ୍ରସାଦ ଇଏ ଖାଦ୍ୟ ନୁହଁ, ମହାପ୍ରସାଦରେ ଖାଦ୍ୟ ଜ୍ଞାନ ରଖିବା ଇଏ ଅସମୀଚୀନ। କାହିଁକି ନା ମହାପ୍ରଭୁଙ୍କର ମହାପ୍ରସାଦ, ଏଠି ମହାପ୍ରସାଦ ହେଲା ମୁକ୍ତିର ସାଧନ। ଇଏ ମୁକ୍ତି ପ୍ରାପ୍ତ କରିଦିଅନ୍ତି ଜୀବକୁ। ତେଣୁ କେଉଁ ଅନାଦି କାଳରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୀଠସ୍ଥଳୀ ଭାବରେ ଇଏ ସର୍ବଜନ ବିଦିତ ଶ୍ରୀକ୍ଷେତ୍ର। ଏବଂ ଇଏ ଯେଉଁ କ୍ଷେତ୍ର, ଏହା ଏକ ପରମ ବୈଷ୍ଣବ କ୍ଷେତ୍ର ହେଲେ ହେଁ ବ୍ରାହ୍ମଣ୍ୟ ଧର୍ମର ଅନ୍ୟ ସମ୍ପ୍ରଦାୟ, ଅନ୍ୟ ସମ୍ପ୍ରଦାୟ ହେଉଛନ୍ତି ଶୈବ, ଶାକ୍ତ, ଗାଣପତ୍ୟ, ସୌର ଆଦି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସେମାନଙ୍କର ଆରାଧ୍ୟ ଦେବତା ଭାବରେ ସ୍ୱୀକାର କରିଛନ୍ତି। ଯିଏ ଆସିଛି ସିଏ ଜଗନ୍ନାଥଙ୍କୁ ଦେଖିଛି ଆଉ କହିଛି, ମହାପ୍ରଭୁ ଆପଣ ହେଉଛନ୍ତି ମୋର, ତୁମେ ମୋତେ ଭଲ ପାଅ କି ନ ପାଅ ପ୍ରଭୁ ନିଜର ମୁଁ କରିସାରିଛି। ଆଉ ଭକ୍ତ କୁହନ୍ତି, ମହାପ୍ରଭୁ ଆପଣ ମୋତେ ଭଲ ପାଆନ୍ତୁ କି ନ ପାଆନ୍ତୁ, ମୁଁ ଆପଣଙ୍କୁ ଭଲ ପାଉଛି, ଆପଣ ମୋତେ ପର ବୋଲି ଭାବନ୍ତୁ ପଛେ ପ୍ରଭୁ ମୁଁ ନିଜର କରିସାରିଛି ଆପଣଙ୍କୁ। ଜଗନ୍ନାଥଙ୍କୁ ଏତିକି କହିବା, ହେ ମହାପ୍ରଭୁ ଆପଣ ହେଉଛନ୍ତି ଆମର, ଆମେ ହେଉଛୁ ଆପଣଙ୍କର, ତୁମେ ମୋର ମୁଁ ତୁମର ପ୍ରଭୁ। ଆଉ ଏ ସଂସାର, ଏ ସଂସାରରେ କେହି କାହାର ନୁହନ୍ତି ଆଜ୍ଞା। ଆମେ ସଂସାରିକ ସମ୍ବନ୍ଧକୁ ଯଦି ଦେଖିବା, ଏ ସଂସାରରେ ସବୁ କ'ଣ ନା ଦାରାତ ନୟା ସୁତ ସଙ୍ଗ, ଦାରାତନୟା ସୁତ ସଙ୍ଗ, ଏ ସର୍ବ ସମୁଦ୍ର ତରଙ୍ଗ। ଏସବୁ ସମୁଦ୍ର ତରଙ୍ଗ, ସମୁଦ୍ର ଲହଡ଼ି ପରି। ନିଜର ସ୍ୱାର୍ଥ ଉପରେ ଯେଉଁଦିନ ବାଧା ଆସିବ, ନିଜ ମା ପେଟର ଭାଇ, ଗୋଟିଏ ମା ଠାରୁ ଜନ୍ମିତ ସମ୍ବନ୍ଧ, ଭାଇ ଭାଇର ଶତ୍ରୁ ହେଇଯାଏ ଆଜ୍ଞା। ଏଠି କେହି କାହାର ବନ୍ଧୁ ନୁହଁ। ଏଠି ଜଣିଏ ବନ୍ଧୁ, ସେ ହେଉଛନ୍ତି ଜଗବନ୍ଧୁ। ଜଗ ବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ, ନାହିଁ ତ। ମହାପ୍ରଭୁଙ୍କ ପରି ବନ୍ଧୁ ଆଉ କେଉଁଠି ଅଛନ୍ତି? ବନ୍ଧୁ ମହାନ୍ତି ପଳେଇ ଆସିଲେ, କହିଲେ ମୋର ବନ୍ଧୁ ଅଛନ୍ତି, ଯିଏ ହେଉଛନ୍ତି ପ୍ରକୃତ ବନ୍ଧୁ, ଜଗବନ୍ଧୁ, କୃପାସିନ୍ଧୁ ତାଙ୍କର ନାମ। ସେଇଥିପାଇଁ ତ ଦେଖୁନାହାନ୍ତି ହଜାର ହଜାର ଲୋକ ଦର୍ଶନ ପାଇଁ ପାଗଳ ଏଠି। କେବଳ ପ୍ରଭୁଙ୍କୁ ଟିକେ ଦେଖିବୁ, ମହାପ୍ରଭୁଙ୍କୁ ଦର୍ଶନ କରିବୁ, ମହାପ୍ରଭୁଙ୍କର ସେ ଦିବ୍ୟ ରୂପକୁ ଦର୍ଶନ କରିବୁ। ବଡ଼ ବଡ଼ ଧଣ୍ଡାମାଳ ଲମ୍ବି ଅଛି ପାଦ ତଳ। ଭକ୍ତ ଯାଇକରି ଯେତେବେଳେ ଦେଖିଦିଅନ୍ତି ମହାପ୍ରଭୁଙ୍କର ବେଶକୁ, ଆଉ ତାଙ୍କର ସେଠୁ ଆସିବାକୁ ଇଚ୍ଛା ହୁଏନି। କିନ୍ତୁ କ'ଣ କରିବେ, ଆହୁରି ପଛରେ ଭକ୍ତ ଅଛନ୍ତି, ସେମାନେ ମଧ୍ୟ ଦେଖିବେ। ଭକ୍ତ ଭାରି ବ୍ୟାକୁଳ ହେଉଥାନ୍ତି, ପ୍ରଭୁ ଆଉ ଟିକେ ଛିଡ଼ା ହେଇକରି ଦେଖନ୍ତିନି? ପଛରୁ ଆହୁରି ଭକ୍ତ କ'ଣ, ଆରେ ଭାଇ ଚାଲ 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 ଚାଲ, ଦର୍ଶନ କଲ ଚାଲ, ଆମେ ବି ଦେଖିବୁ। ଇଏ ଯେଉଁ ଭାବ, କିନ୍ତୁ ଭକ୍ତ ସେଠି କୁହନ୍ତି ମହାପ୍ରଭୁ ଆମେ ଟିକେ ଆପଣଙ୍କୁ ଆଉ ଟିକେ ଅଧିକ ଦେଖିବୁ। କ'ଣ ଦେଖନ୍ତି ଭକ୍ତମାନେ? ମହାପ୍ରଭୁଙ୍କର ରୂପକୁ। କେମିତି ସେ ରୂପ? ବଡ଼ ବଡ଼ ଚକାଖି, ବଳିଆର ଭୁଜ ଦେଖି ଆନନ୍ଦେ ବିଭୋର ହୁଏ ମନ ମୋହର। ଭକ୍ତ କୁହନ୍ତି ହେ ମହାପ୍ରଭୁ, ଆପଣଙ୍କର ଯେଉଁ ବଡ଼ ବଡ଼ ଚକାଆଖି ମଣିମା, ବଳିଆର ଭୁଜ ଦେଖି, ବଳିଆର ଭୁଜ ଦର୍ଶନ କରି ଆନନ୍ଦରେ ଭକ୍ତ ମନ ବିଭୋର ହେଇଯାଏ। ଆଉ ଭକ୍ତ କୁହେ ମହାପ୍ରଭୁ ସବୁ ପାଇଗଲି, ଆଉ କ'ଣ ମାଗିବି? ଆଉ କିଛି ମାଗିବି ନାହିଁ ପ୍ରଭୁ। ମାଗିବା ଆଗରୁ ସବୁ ତ ଦେଇଛ, ମୁଁ ନିଜକୁ ଦେଲି ବିକି, ମୁଁ ନିଜକୁ ବିକି ଦେଇଛି ପ୍ରଭୁ ଆପଣଙ୍କୁ, ଆପଣ ସବୁ ଦେଇଛନ୍ତି, କ'ଣ ଦେଇନାହାନ୍ତି ମୋତେ? ପିଇବା ପାଇଁ ଜଳ ଦେଇଛନ୍ତି, ବାୟୁ ପବନ ଦେଇଛନ୍ତି। ଚିକିତ୍ସାଳୟରେ ଯଦି ଅକ୍ସିଜେନର ଆବଶ୍ୟକ ହୁଏ, ମହାମାରୀ ସମୟରେ ଆପଣ ଜାଣିଥିବେ ଅକ୍ସିଜେନର କ'ଣ ମୂଲ୍ୟ ଥିଲା। ତେଣୁ ଯେଉଁ ପ୍ରଭୁ ଆମକୁ ଏତେ ଅମ୍ଳଜାନ ଦେଇଛନ୍ତି, ଅକ୍ସିଜେନ ଦେଇଛନ୍ତି, ସେ ପ୍ରଭୁ ଆମକୁ ଦିନେ କହିନାହାନ୍ତି କର ଦିଅ କି ଅର୍ଥ ଦିଅ, ମୂଲ୍ୟ ତାର ଦିଅ, ମାଗିଛନ୍ତି ସେ ପ୍ରଭୁ? ନା, ଆମକୁ ସବୁ ଦେଇଛନ୍ତି ମହାପ୍ରଭୁ। ଆଉ ପାତ୍ର ଦେଖିକିରି ମହାପ୍ରଭୁ ଦିଅନ୍ତି, କାହାକୁ ଅଧିକ କାହାକୁ କମ, ମହାପ୍ରଭୁ ପାତ୍ର ଦେଖିକିରି ସବୁ ଦେଇ ଦିଅନ୍ତି। ଭକ୍ତ ଆସିଛନ୍ତି ଦର୍ଶନ କରିବା ପାଇଁ, ଆଉ କ'ଣ ଦେଖନ୍ତି? ବଡ଼ ବଡ଼ ଧଣ୍ଡାମାଳ ଲମ୍ବି ଅଛି ପାଦ ତଳ, ଶଙ୍ଖ ଚକ୍ର ଗଦା ପଦ୍ମ କରେ ତୁମ୍ଭର, ବଦନ ଦିଶଇ ଶୋଭା। ଭକ୍ତ ଶେଷରେ କହିଦିଅନ୍ତି ମହାପ୍ରଭୁଙ୍କୁ, ଆହା ମଣିମା, ବଦନ ଦିଶଇ ଶୋଭା, ଆହା କେଡ଼େ ମନ ଲୋଭା, ଖଣ୍ଡୁଆ ପାଟ ଶାଢ଼ୀକୁ କୁସୁମ ହାର, ଖଣ୍ଡୁଆ ପାଟ ଶାଢ଼ୀକୁ କୁସୁମ ହାର ମଣିମା, ଆପଣଙ୍କର ରୂପକୁ ଦେଖିକିରି ଭକ୍ତ ଆନନ୍ଦିତ ହେଇଯାଆନ୍ତି। ତ ଆଜ୍ଞା ଏ କ୍ଷେତ୍ରରେ ଯିଏ ଆସିଛନ୍ତି, ଇଏ ପରମ ବୈଷ୍ଣବ କ୍ଷେତ୍ର ହେଲେ ସୁଦ୍ଧା ବ୍ରାହ୍ମଣ୍ୟ ଧର୍ମର ଅନ୍ୟ ସମ୍ପ୍ରଦାୟ ଶୈବ, ଶାକ୍ତ, ଗାଣପତ୍ୟ, ସୌର ଏ ସବୁ ଆଦି ଜଗନ୍ନାଥ ମହାପ୍ରଭୁଙ୍କୁ ସେମାନଙ୍କର ଆରାଧ୍ୟ ଦେବତା ଭାବରେ ସ୍ୱୀକାର କରିଛନ୍ତି। ଇଏ ବୈଷ୍ଣବଙ୍କର କ୍ଷେତ୍ର ହେଲେ ମଧ୍ୟ ଶୈବଟିଏ ଯେତେବେଳେ ଆସନ୍ତି, ସିଏ କହନ୍ତି ମହାପ୍ରଭୁ ଆପଣ ହେଉଛନ୍ତି ଭୈରବ। ଆଉ ଯେତେବେଳେ ଶାକ୍ତଟିଏ ଆସନ୍ତି, ସିଏ ଜଗନ୍ନାଥଙ୍କୁ ଦେଖିକିରି କହନ୍ତି ମଣିମା ଆପଣ ଦକ୍ଷିଣ କାଳୀ। ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ସାକ୍ଷାତ ଦକ୍ଷିଣ କାଳିକା। ଜଗନ୍ନାଥ ହେଉଛନ୍ତି ସାକ୍ଷାତ ଦକ୍ଷିଣ କାଳୀ। ତେଣୁ ଶାକ୍ତ ଆସନ୍ତି, କୁହନ୍ତି ଦକ୍ଷିଣ କାଳୀ। ଗାଣପତି ଆସିକିରି କ'ଣ କୁହନ୍ତି? ମହାପ୍ରଭୁ, ଆପଣ ହେଉଛନ୍ତି ଗଣେଶ, ଗଣନାୟକ ତନୁଧାରୀ, ଗଜାନନ ବେଶ। ସେଥିପାଇଁ ସ୍ନାନ ପୂର୍ଣ୍ଣିମା ଦିନ ସୌର ଆସିକିରି କହନ୍ତି, ପ୍ରଭୁ, ଆପଣ ହେଉଛନ୍ତି ସୂର୍ଯ୍ୟ, ଆପଣଙ୍କର ଦୁଇଟି ଆଖି, ଗୋଟିଏ ସୂର୍ଯ୍ୟ ନାରାୟଣ ଆଉ ଗୋଟେ ଚନ୍ଦ୍ର ନାରାୟଣ। ତେଣୁ ଯିଏ ଆସିଛନ୍ତି ବୈଷ୍ଣବମାନଙ୍କ ପାଇଁ ଆପଣ ହେଉଛନ୍ତି କୃଷ୍ଣ, ରାମ, ମହାବିଷ୍ଣୁ, ନୃସିଂହ, ଆପଣ ହେଉଛନ୍ତି ଶ୍ରୀପତି। ତେଣୁ ଯିଏ ଆସିଛନ୍ତି ସେ ସ୍ୱୀକାର କରିଦେଇଛନ୍ତି ନିଜର ଆରାଧ୍ୟ ଦେବତା ବୋଲି ଜଗନ୍ନାଥଙ୍କୁ। ଏବଂ ବିଶେଷ କରି ଏହି କ୍ଷେତ୍ରରେ ଶୈବ ଓ ଶକ୍ତିବାଦକୁ ଏଠାରେ ଉପଯୁକ୍ତ ମର୍ଯ୍ୟାଦା ଦିଆଯାଇଛି, ଯାହାକି ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ଦେଖିବେ ବିରାଜିତ ପ୍ରଭୁ ଶ୍ରୀ ବଳଭଦ୍ର, ଭଗବତୀ ସୁଭଦ୍ରା ଏବଂ ଜଗନ୍ନାଥ ମହାପ୍ରଭୁ, ଇଏ କଥାର ଅନନ୍ୟ ଉଦାହରଣ। ସେହିପରି ଏହି କ୍ଷେତ୍ରରେ ପ୍ରତିଷ୍ଠିତ ଅନେକ ପ୍ରାଚୀନ ଶୈବ ମନ୍ଦିର ଏବଂ ଶାକ୍ତ ମନ୍ଦିରକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀତି ସହିତ ମଧ୍ୟ ଦେଖିବେ ଅଙ୍ଗୀଭୂତ କରାଯାଇଛି ଆଦ୍ୟରୁ। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏଠାରେ ଅଧିଷ୍ଠାତା ଦେବତା ଭାବରେ ଯେତେବେଳେ ଗ୍ରହଣ କରାଯାଇଛି, ମା ବିମଳାଙ୍କୁ ଅଧିଷ୍ଠାତ୍ରୀ ଦେବୀ ଭାବରେ ଗ୍ରହଣ କରାଯାଇଛି, ଇଏ ଗୋଟେ ଆଜ୍ଞା ବିଲକ୍ଷଣ କଥା ଏଠି। ଆଉ ଏଇ କ୍ଷେତ୍ରରେ ଶକ୍ତିବାଦର କିପରି ପ୍ରଭାବ ରହିଛି ତାହା ମଧ୍ୟ ମାନେ ଶ୍ରୀକ୍ଷେତ୍ରର ନାମକରଣରୁ ଜଣାଯାଏ। ଦେଖୁନାହାନ୍ତି, ଏ କ୍ଷେତ୍ରର ସହିତ ଶ୍ରୀ ସଂଯୁକ୍ତ। ଏ କ୍ଷେତ୍ର ନାଁ କ'ଣ ନା ଶ୍ରୀକ୍ଷେତ୍ର। ଶ୍ରୀ ସଂଯୁକ୍ତ ହୋଇଥିବାରୁ ଏ କ୍ଷେତ୍ରରେ ଜଣାଯାଏ ଯେ ଅତି ପ୍ରାଚୀନ କାଳରୁ ଏଠି ଶକ୍ତି ଉପାସନା କରାଯାଉଥିଲା। ଆଉ ଏଠି ଶ୍ରୀ ଶବ୍ଦର ଅର୍ଥ ବିଚାର୍ଯ୍ୟ। ଶ୍ରୀ ଶବ୍ଦର ପ୍ରସିଦ୍ଧି ଏବଂ ସାଧାରଣ ଅର୍ଥ ହେଉଛି ଲକ୍ଷ୍ମୀ। ଶ୍ରୀ ଶବ୍ଦର ସାଧାରଣ ଅର୍ଥ ଲକ୍ଷ୍ମୀ ହେଲେ ମଧ୍ୟ ବିଭିନ୍ନ ଶାସ୍ତ୍ର ଅନୁଯାୟୀ ଏହାର ମୂଳ ଅର୍ଥ ମହାତ୍ରିପୁର ସୁନ୍ଦରୀ। ମହାତ୍ରିପୁର ସୁନ୍ଦରୀ ହେଉଛି ଏହାର ମୂଳ ଅର୍ଥ। ଏବଂ ଶ୍ରୀବିଦ୍ୟା ଉପାସନାରେ ମହାତ୍ରିପୁର ସୁନ୍ଦରୀଙ୍କୁ ଆବାହନ କରାଯାଏ। ଏବଂ ଶ୍ରୀବିଦ୍ୟା ଉପାସନାରେ ବୈଶିଷ୍ଟ୍ୟ ହେଉଛି କ'ଣ ନା ଯେଉଁଠାରେ ଭୋଗ ଅଛି ସେଠାରେ ମୋକ୍ଷ ନାହିଁ, ଏବଂ ଯେଉଁଠାରେ ମୋକ୍ଷ ଅଛି ସେଠାରେ ଭୋଗ ନାହିଁ। କିନ୍ତୁ ଶ୍ରୀ ସୁନ୍ଦରୀଙ୍କର ଉପାସକମାନଙ୍କର ଭୋଗ ଏବଂ ମୋକ୍ଷ ଇଏ ସହଜ ଲଭ୍ୟ। ଏଣୁ ଶ୍ରୀକ୍ଷେତ୍ରର ବୈଶିଷ୍ଟ୍ୟ ହେଉଛି ମାନେ ଯେଉଁଠାରେ ଭୋଗ ଆଉ ମୋକ୍ଷ ଉଭୟ ଏଠି ପ୍ରାପ୍ତ ହୁଏ। ତେଣୁ ଶାକ୍ତ ଉପାସନାକୁ ଶ୍ରୀକ୍ଷେତ୍ରରେ ପ୍ରାଧାନ୍ୟ ଦିଆଯାଇଛି। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏଠାରେ ଦାରୁ ବ୍ରହ୍ମ ରୂପରେ ପ୍ରକଟ ହେବା ପରେ ଏ କ୍ଷେତ୍ରର ସୁରକ୍ଷା ନିମନ୍ତେ ଅଷ୍ଟ ଶକ୍ତିଙ୍କୁ ମହାପ୍ରଭୁ ଦାୟିତ୍ୱ ଦେଇଛନ୍ତି। ଏ କଥା ସ୍କନ୍ଦ ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି। ଏବଂ ସେହିପରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚେତନାରେ ଶକ୍ତି ତତ୍ତ୍ୱର ସମନ୍ୱୟ ବହୁଳ ଭାବରେ ଦେଖିବାକୁ ମିଳେ। ଆଉ ସେଥିମଧ୍ୟରୁ ରତ୍ନସିଂହାସନରତ ଯୋଗମାୟା ସୁଭଦ୍ରା, ଶ୍ରୀଦେବୀ ଓ ଭୂଦେବୀ ହେଉଛନ୍ତି ଆଦିଶକ୍ତି ତତ୍ତ୍ୱ ଏବଂ ଜଗନ୍ନାଥ ଚେତନାରେ ଏକ ଅବିଚ୍ଛେଦ୍ୟ ଅଙ୍ଗ। ସେହିପରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବିଭିନ୍ନ ଦେବାଦେବୀ ରହିଛନ୍ତି ଦେଖିବେ, ଆଉ ଯେଉଁମାନଙ୍କର ନାମାନୁସାରେ ସେଇ ସାହି ଗୁଡ଼ିକର ମଧ୍ୟ ନାମ। ହରଚଣ୍ଡୀ ସାହି ହରଚଣ୍ଡୀ ଠାକୁରାଣୀଙ୍କ ନାମରେ, ଏମିତି ଅନେକ ସାହି ଠାକୁରାଣୀଙ୍କ ନାମରେ। ଜହ୍ନିଖାଇ ଠାକୁରାଣୀ ଜହ୍ନିମୁଣ୍ଡିଆ ଛକ, ଏହିପରି ଅନେକ ନାମ ଠାକୁରାଣୀଙ୍କ ନାମ ଅନୁସାରେ। ଏବଂ ଯେଉଁ ଦେବୀ ହରଚଣ୍ଡୀ ଶ୍ରୀକ୍ଷେତ୍ରରେ ହରଚଣ୍ଡୀଙ୍କର ଅନୁସାରେ ହରଚଣ୍ଡୀ ସାହିର ମଧ୍ୟ ନାମକରଣ କରାଯାଇଛି। ଆଉ ଏଇ ସାହିର ଆରାଧ୍ୟ ଦେବୀ ହେଉଛନ୍ତି ଭଗବତୀ ହରଚଣ୍ଡୀ। ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଯେଉଁ ଅଷ୍ଟଚଣ୍ଡୀ ରହିଛନ୍ତି ତାଙ୍କ ମଧ୍ୟରୁ କୌଣସି ଅବସ୍ଥିତି ଚଣ୍ଡରୂପାଙ୍କୁ ନେଇକରି ଭିନ୍ନ ଭିନ୍ନ ମତ ରହିଛି। କେହି କେହି ସେଇ ହରଚଣ୍ଡୀ ସାହିର ଚାମୁଣ୍ଡାଙ୍କୁ ଚଣ୍ଡରୂପା ବୋଲି ମଧ୍ୟ କୁହନ୍ତି।
ଏବଂ କେହି କେହି ହରଚଣ୍ଡିକାଙ୍କୁ ମଧ୍ୟ ଚଣ୍ଡରୂପା ଭାବରେ ଉପସ୍ଥାପନ କରନ୍ତି। ଏବଂ ଦେବୀ ହରଚଣ୍ଡୀ ସାହିର ମୁଖ୍ୟ ଦେବୀ, ତାଙ୍କରି ନାମାନୁସାରେ ଏହି ସାହିର ମାନେ ନାମିତ ହୋଇଛି। ଏବଂ ପୁରୀର ଦେଖିବେ ପ୍ରାଚୀନ ସାତ ସାହି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ନେଇକରି ଯେଉଁ ପରିକଳ୍ପନା କରାଯାଇଛି, ପ୍ରାଚୀନ ସାହିର ସମୟ ଯଦିଓ ନିର୍ଣ୍ଣୟ କରାଯାଇପାରେ ନାହିଁ, କାରଣ ଅନେକ ଥର ଆକ୍ରମଣ ହେଇଛି, ଅନେକ ତଥ୍ୟ ଅନେକ କଥା ମଧ୍ୟ ଲୁପ୍ତ ହୋଇଯାଇଛି, ଶ୍ରୀକ୍ଷେତ୍ର ଉପରେ ବାରମ୍ବାର ଆକ୍ରମଣ ହେଇଛି ନା। ତେଣୁ ଯଦ୍ୟପି ପ୍ରାଚୀନ ସାହିମାନଙ୍କର ସମୟ ନିର୍ଣ୍ଣୟ କରାଯାଇପାରିବ ନାହିଁ, ତଥାପି ମାଦଳା ପାଞ୍ଜିର ଏକ ସୂତ୍ରରୁ ଜଣାଯାଏ ଯେ ସୂର୍ଯ୍ୟବଂଶୀ ରାଜା ଗଜପତି ମହାରାଜ ପୁରୁଷୋତ୍ତମ ଦେବ, ଗଜପତି ମହାରାଜ ପୁରୁଷୋତ୍ତମ ଦେବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ସେବକମାନଙ୍କୁ ବାସସ୍ଥାନ ଯେତେବେଳେ ଯୋଗେଇଥିଲେ, ସେଇ ସାହି ଗୁଡ଼ିକର ସୃଷ୍ଟି କରିଥିଲେ। ବିଭିନ୍ନ ସେବକମାନଙ୍କୁ ସବୁ ସାହି ଦେଇଥିଲେ, ବିମାନ ବଡ଼ୁ ସାହି, ସୁଆର ସାହି, ଏପରି ଭାବରେ ସବୁ ସେବକମାନଙ୍କର ନାମାନୁସାରେ ସାହି, ଦୋଳମଣ୍ଡପ ସାହି, ଗୋଛିକାର ସାହି, ଏସବୁ ନାମ ରହିଛି ଆଜ୍ଞା। ତେଣୁ ଗଜପତି ପୁରୁଷୋତ୍ତମ ଦେବ ମାଦଲାପାଞ୍ଜିରୁ ଯାହା ସୂତ୍ରରେ ଜଣାଯାଏ, ମହାପ୍ରଭୁଙ୍କର ବିଭିନ୍ନ ସେବକମାନଙ୍କୁ ବାସସ୍ଥାନ ଯୋଗାଇ ଦେବାକୁ ଯାଏ ଏସବୁ ସାହି ଗୁଡ଼ିକର ସୃଷ୍ଟି କରିଥିଲେ। ଏବଂ ସୂର୍ଯ୍ୟବଂଶୀ ପୁରୁଷୋତ୍ତମ ଦେବ ମହାରାଜା ଏଇ ଯେଉଁ ଭିକାରୀପଡ଼ା ପଦ୍ମନାଭ ତୋଟା କରିକିରି ପରମେଶ୍ୱରଙ୍କୁ ନେବାକୁ ମାନେ ପ୍ରତିବଧେ ଏ ପ୍ରତିମାଙ୍କୁ ଘର କରି ରହିବାକୁ ଦେଲେ, ଇଏ ଲେଖା ହେଇଛି ମାଦଲା ପାଞ୍ଜିରେ। ଏବଂ ଚୁଡ଼ଙ୍ଗପୁରୀ ବାବା ସିଂହାରୀ ପଶୁପାଳକମାନଙ୍କୁ ଆୟା ମହାଜନମାନଙ୍କୁ ମଧ୍ୟ କରି ଏମାନଙ୍କର ଡିହବାସକୁ ଦେଲେ। ଦୋଳମୁଣ୍ଡୋଇ ସାହିରୁ, ବାଲି ସାହିରୁ, ଯମେଶ୍ୱରପୁର ସାହିରୁ ମଧ୍ୟ କରି ବା ସୁଆର ମହାସୁଆରମାନଙ୍କୁ ଦେଲା। ଇଏ ମାଦଲା ପାଞ୍ଜିରେ ଏହିପରି ଭାବରେ ଲେଖାଯାଇଛି ଆଜ୍ଞା। ଆଉ ଦେଉଳ ପୂର୍ବେ ମୁଦୁଲି ସାହି ମଧ୍ୟେ ଆଉ ସମସ୍ତ ସେବକମାନଙ୍କୁ ଦେଲା। ଯମେଶ୍ୱର ସାହି, ବାଲି ସାହି, ଦୋଳମଣ୍ଡୋଇ ସାହି, ଆମେ ଦୋଳମଣ୍ଡପ ସାହି କହୁଛେ, କିନ୍ତୁ ମାଦଲା ପାଞ୍ଜିରେ ଦୋଳମଣ୍ଡୋଇ ସାହି ଏହିପରି ଭାବରେ ଉଲ୍ଲେଖ ରହିଛି। କାଳିକା ଦେବୀ ସାହି, ମାର୍କଣ୍ଡେଶ୍ୱର ସାହି, କପିଳେଶ୍ୱର ସାହି, ମାଟିମଣ୍ଡପ ସାହି, ଚୁଡ଼ଙ୍ଗପୁର ସାହିରୁ ମଧ୍ୟ କରିଦେଲା ଡିହବାସୁ। ତେଣୁ ଏଇ ଯେଉଁ ବର୍ଣ୍ଣନା ଆପଣ ଶୁଣୁଥିଲେ, ଏ ବର୍ଣ୍ଣନା ଅନୁସାରେ ଯାହା ଜଣାଯାଏ ଯେ ପୂର୍ବରୁ ହରଚଣ୍ଡୀ ସାହିର ନାମ ଯମେଶ୍ୱରପୁର ସାହି ମାନେ ଥିବା ବୋଲି ଗୋଟେ ଅନୁମାନ କରାଯାଏ, କୌଣସି ତଥ୍ୟ ନାହିଁ। ମାଦଲା ପାଞ୍ଜିର ଏଇ ସୂତ୍ରରୁ ଗୋଟେ ମାନେ ଅନୁମାନ କରାଯାଏ। ତେଣୁ ଅଥବା ବର୍ତ୍ତମାନର ଯେଉଁ ଗୌଡ଼ବାଡ଼ ସାହି, ଯେଉଁଠାରେ ହରିହରାତ୍ମକ ବିଗ୍ରହ ଯମେଶ୍ୱର ମନ୍ଦିର, ସେହି ସ୍ଥାନରେ ସମ୍ଭବତଃ ତାଙ୍କରି ନାମାନୁସାରେ ବର୍ତ୍ତମାନର ଗୌଡ଼ବାଡ଼ ସାହି ଓ ହରଚଣ୍ଡୀ ସାହିର ମିଶ୍ରଣରେ ଏ ଯମେଶ୍ୱରପୁର ସାହି ହୋଇଥିବା ମଧ୍ୟ ଇଏ କଥା ମଧ୍ୟ ମନେ ହୁଏ। ଦୁଇଟା କଥା ଆସେ ଏଠି। ସେହିପରି ଯମେଶ୍ୱରପୁର ସାହିରେ ହରଚଣ୍ଡୀ ରହିଥିବା କଥା ମାଦଲା ପାଞ୍ଜିରୁ ଦେଖାଯାଏ ଏବଂ ଏହାର ଭୋଗ ନିଯୋଗ ଖଞ୍ଜା ସ୍ୱଭାଗରେ ତତ୍କାଳୀନ ଗଜପତି ମହାରାଜଙ୍କ ଦ୍ୱାରା ମଧ୍ୟ ବିଭିନ୍ନ ସାହିମାନଙ୍କରେ ଥିବା ଯେଉଁ ଆରାଧ୍ୟ ଦାନ ଦେବୀଙ୍କର ମନ୍ଦିର ନିମନ୍ତେ ମଧ୍ୟ ଘୋଷଣା କରାଯାଇଛି, ଯେଉଁଥିରେ ଯମେଶ୍ୱରପୁର ସାହିର ହରଚଣ୍ଡୀଙ୍କ ନିମନ୍ତେ ଦାନ ମଧ୍ୟ ଦିଆଯାଇଥିବା କଥା ମଧ୍ୟ ଉଲ୍ଲେଖ ରହିଛି। ସାହି ଦେବତାମାନଙ୍କୁ ଯମେଶ୍ୱରପୁର ସାହିରେ ହରଚଣ୍ଡୀ ମା ଘଡ଼ିକର ସାହି ଯାଏ, ବାସିଲି ସାହି ବରାହୀ ମା, ଦୋଳମଣ୍ଡୋଇ ସାହି ନାରାୟଣୀ ମା ଓ ଜାଗୁଳାଇ ଦେବୀ ମା, ମାର୍କଣ୍ଡେଶ୍ୱର ସାହିରେ ସଧାତ୍ରୀ ଦେବୀ ମା, କାଳିକା ଦେବୀ ସାହି କାଳିକା ଅଷ୍ଟଚଣ୍ଡୀ ସଙ୍ଗରେ ଗଲେ, ଆଉ ମାଟିମଣ୍ଡ ସାହି କାଳିକା ମା। ଏଥିରୁ ଯାହା ସ୍ପଷ୍ଟ ହୁଏ ଏ ଲେଖାରୁ ଯେ ହରଚଣ୍ଡୀ ଠାକୁରାଣୀ ସେ ସମୟରେ ଯମେଶ୍ୱରପୁର ସାହିର ଆରାଧ୍ୟ ଦେବୀ ଭାବରେ ପୂଜା ପାଉଥିଲେ। ଏବଂ କାଳକ୍ରମେ ପରବର୍ତ୍ତୀ ସମୟରେ ସମ୍ଭବତଃ ଗୌଡ଼ବାଡ଼ ସାହି ସୃଷ୍ଟି ହେବା ପରେ ହରଚଣ୍ଡୀ ଠାକୁରାଣୀଙ୍କର ନାମାନୁସାରେ ହରଚଣ୍ଡୀ ସାହି ହୋଇଥିବା ମଧ୍ୟ ମନେ ହୁଏ। ମାଦଳାପାଞ୍ଜି ଆଧାରରେ ହରଚଣ୍ଡୀ ସାହିର ହରଚଣ୍ଡୀ ପ୍ରାୟ ଷୋଡ଼ଶ ଶତାବ୍ଦୀ ବେଳକୁ ପ୍ରସିଦ୍ଧ ହୋଇସାରିଲେଣି। ଆଉ ହରଚଣ୍ଡୀ ଠାକୁରାଣୀଙ୍କର ଏଠାରେ ଆବିର୍ଭାବ ପ୍ରସଙ୍ଗରେ ଆଜ୍ଞା ଦେଖିବେ, ଗୋଟେ ଜନଶ୍ରୁତି ମଧ୍ୟ ରହିଛି, ଗୋଟେ ଲୋକକଥା ରହିଛି। ପୁରୀଠାରୁ ପ୍ରାୟ 22 କିଲୋମିଟର ଦୂରରେ ବ୍ରହ୍ମଗିରି ପୂର୍ବରୁ ଯେଉଁ ବାଲିହରଚଣ୍ଡୀ ଅଛନ୍ତି, ଏବଂ ସେଇ ଯେଉଁ ବାଲିହରଚଣ୍ଡୀ ମନ୍ଦିରକୁ ତତ୍କାଳୀନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବକ ଶ୍ରୀଯୁକ୍ତ ରାମଚନ୍ଦ୍ର ପ୍ରତିହାରୀ ନାମକ ଜଣେ ଭକ୍ତ ଦୈନନ୍ଦିନ ବାଲିହରଚଣ୍ଡୀଙ୍କୁ ଦର୍ଶନ ନିମନ୍ତେ ସେ ଚାଲି ଚାଲିକିରି ଯାଆନ୍ତି। ଆଉ ସେହି ସମୟରେ ଗମନାଗମନର ଯେଉଁ ଯେହେତୁ ସୁବିଧା ନଥିଲା, ଯେଉଁ କଥା ଆରମ୍ଭରୁ ଆମେ ଆପଣଙ୍କୁ କହୁଥିଲୁ, ବର୍ତ୍ତମାନ ଦେଖୁଛନ୍ତି ଆସିବା ପାଇଁ ଯେକୌଣସି ତୀର୍ଥସ୍ଥାନ ହଉ, ମାନେ ସବୁ ସୁବିଧା ଥାଇ, ଏତେ ସୁବିଧା ଉପଲବ୍ଧ ଥାଇ ମଧ୍ୟ ଆମେ ଜୀବନ କାଳ ଭିତରେ ସବୁ ତୀର୍ଥ ବୁଲି ପାରୁନାହିଁ। କିନ୍ତୁ ପୂର୍ବରୁ ମାନେ ସବୁ ତୀର୍ଥ ଅନେକ ଥର ଭ୍ରମଣ କରୁଥିଲେ। ଆହୁରି କେତେକ ତୀର୍ଥ, ଆହୁରି କେତେ ମନ୍ଦିର ତ ଭାଙ୍ଗି ଦିଆଯାଇଛି, କିନ୍ତୁ ପୂର୍ବରୁ ଆହୁରି କେତେ ତୀର୍ଥ ଯେଉଁଗୁଡ଼ାକ ଲୁପ୍ତ ହେଇଯାଇଛନ୍ତି, ଅନେକ ତୀର୍ଥ ଶାସ୍ତ୍ରରେ ଯେଉଁ ତୀର୍ଥ ବର୍ଣ୍ଣିତ ଅଛି ସେ ସମସ୍ତ ତୀର୍ଥ ଲୁପ୍ତ ହେଇଯାଇଛନ୍ତି, ପ୍ରାୟ ଅନେକ ତୀର୍ଥ ଭାରତବର୍ଷରେ ବିଭିନ୍ନ ସ୍ଥାନରେ। ତେଣୁ ସେ ସମୟରେ ଯେହେତୁ ଇଏ ପୁରୀକି ଗମନାଗମନ ପାଇଁ ସୁବିଧା ନଥିଲା, ଶ୍ରୀଯୁକ୍ତ ପ୍ରତିହାରୀ କ'ଣ କରନ୍ତି ନା ପ୍ରାୟତଃ ଚାଲି ଚାଲିକିରି ମନ୍ଦିରରୁ ମନ୍ଦିରକୁ ଯାଉଥିଲେ। ଆଉ ପ୍ରତ୍ୟେକ ଦିନ ଚାଲି ଚାଲି ଯେତେବେଳେ ଏତେ ବାଟ ଯିବା ତାଙ୍କ ପାଖେ ଯେହେତୁ ସେ ସକ୍ଷମ ହେଉନଥିଲେ, ଦୁର୍ଗମ ହେଉଥିଲା ତାଙ୍କ ପାଇଁ। ହେ ମା ବାଲି ହରଚଣ୍ଡୀ, ମାନେ କଷ୍ଟ ହେଉଥିଲେ ମଧ୍ୟ ସେ ମା ବାଲି ହରଚଣ୍ଡୀଙ୍କୁ ଦର୍ଶନ କରିବା ପାଇଁ ଯେହେତୁ ତାଙ୍କର ଇଚ୍ଛା, ଆଉ ପ୍ରତ୍ୟେକ ଦିନ ମାନେ ମହାପ୍ରଭୁଙ୍କର ମାଳ ମାହାର୍ଦ ନେଇକରି ଦଉଥିଲେ ମାଙ୍କୁ, କେଉଁଦିନ ବନ୍ଦ କରୁନଥିଲେ ପ୍ରତିହାରୀ ସେବକ। ଆଉ ଏମିତିକି ବର୍ଷା ଆଦି ଦିନମାନଙ୍କରେ ମଧ୍ୟ ଯେତେ ବର୍ଷା ହଉ ଶ୍ରୀଯୁକ୍ତ ପ୍ରତିହାରୀ ନେଇକରି ଯିବେ ମାଙ୍କୁ ଦର୍ଶନ କରିବାକୁ, ମାଳ ମାହାର୍ଦ ନେଇକରି ମାଙ୍କ ପାଖକୁ ଯିବେ। ଦେଖନ୍ତୁ ସେ ସମୟରେ କେମିତି ବିଶ୍ୱାସ ଭକ୍ତି ସେମାନଙ୍କର ଥିଲା, ସେ ସମୟରେ କିପରି ଭାବରେ ବିଶ୍ୱାସ ଥିଲା, ଭକ୍ତି ଥିଲା ଲୋକମାନଙ୍କର, ସମର୍ପଣ ଭାବ ଥିଲା। ତ ଯେତେବେଳେ ପ୍ରତ୍ୟେକ ଦିନ ନେଇକରି ସେ ମାଳ ମାହାର୍ଦ ଦିଅନ୍ତି, କ'ଣ ହେଲା, ମାଙ୍କୁ ଦର୍ଶନ କରିବାକୁ ଯେତେବେଳେ ଯାଇଛନ୍ତି, ଆଉ ଏ କଥା ତାଙ୍କୁ ଅସହ୍ୟ ବୋଧ ହେଉଥିଲା। ତେଣୁ ସେ ବିଚାର କଲେ ଯେ ଏତେ ଦୂର ତ ଯିବା ସମ୍ଭବ ନୁହଁ ସବୁଦିନ। ତେଣୁ ସେ ବିଚାର କଲେ ଯଦି ସେ ମା ହରଚଣ୍ଡୀଙ୍କୁ ସାଙ୍ଗରେ ନେଇକରି ତାଙ୍କ ଘରେ ରଖିକରି ପୂଜା ପାଠ କରନ୍ତେ ତାହେଲେ ଭଲ ହୁଅନ୍ତା, ତାହେଲେ ତାଙ୍କୁ ଆଉ ପ୍ରତ୍ୟେକ ଦିନ କଷ୍ଟ କରିକି ତାଙ୍କୁ ଆସିବାକୁ ପଡ଼ିବନି। ଇଏ କଥା ଯେତେବେଳେ ମନରେ ବିଚାର କରିକିରି ଏକଦା ତାଙ୍କ ମନ କଥା ମାଙ୍କ ପାଖରେ ଜଣାଣ ମାଧ୍ୟମରେ ଜଣେଇଲେ। ଭକ୍ତର ମନର କଷ୍ଟ ମାଙ୍କୁ ମଧ୍ୟ ଅଛପା ରହିଲା ନାହିଁ। ଆଉ ଭକ୍ତର ଆକୁଳ ନିବେଦନକୁ ରକ୍ଷା କରିବା ନିମନ୍ତେ ମା ଦିନେ କ'ଣ କରିଛନ୍ତି ନା ରାମଚନ୍ଦ୍ରଙ୍କୁ ରାତିରେ ସ୍ୱପ୍ନାଦେଶ ଦେଇଛନ୍ତି, ରେ ସନ୍ତାନ, ଯେହେତୁ ଆସନ୍ତାକାଲି ମୋତେ ଦର୍ଶନ କରିବାକୁ ଆସିବୁ, ଆଉ ଫେରିବା ସମୟରେ ମୁଁ ତୋ ପଛେ ପଛେ ତୋ ଘରକୁ ଫେରିବି। ଇଏ କଥା ରାମଚନ୍ଦ୍ର ପ୍ରତିହାରୀଙ୍କୁ ମା କହିଲେ ସ୍ୱପ୍ନରେ। ଆଉ ହେ ରାମଚନ୍ଦ୍ର, କାରଣ ତାଙ୍କ ନାମ ହେଉଛି ରାମଚନ୍ଦ୍ର, ରାମଚନ୍ଦ୍ର ପ୍ରତିହାରୀ, ଜଣେ ପ୍ରତିହାରୀ ସେବକ। ଆଉ ଭଗବତୀ ଗୋଟିଏ କଥା କହିଲେ, କ'ଣ କହିଲେ ନା ମୋର ପାଉଁଜି ଶବ୍ଦ ଯେତେବେଳେ ତୋତେ ଶୁଣାଯାଉଥିବ ଏବଂ ତୁ କସ୍ମିନ କାଳେ ପଛକୁ ଫେରିବୁ ଚାହିଁବୁନୁ ଜମାରୁ, ଏ କଥା କହିଲେ। ଆଉ ଯଦି ତୁ ପଛକୁ ଫେରିବୁ ତାହେଲେ ମୁଁ ଯେଉଁଠି ଦେଖିବୁ ସେଇଠି ରହିଯିବି, ସେଠାରେ ପଥର ପାଲଟି ଯିବି। ଇଏ ସ୍ୱପ୍ନାଦେଶ ହେଲା ରାମଚନ୍ଦ୍ରଙ୍କୁ। ଆଉ ସ୍ୱପ୍ନାଦେଶ ହେବାରୁ ରାମଚନ୍ଦ୍ର ଶୀଘ୍ର ଉଠି ପଡ଼ିକିରି ଯେତେବେଳେ ନିଜର ନିତ୍ୟକର୍ମ ସାରି ଶ୍ରୀମନ୍ଦିରକୁ ବାହାରି ପଡ଼ିଲେ, ଆଉ ସେଠି ମାଙ୍କୁ ଦର୍ଶନ କରି ସ୍ୱପ୍ନାଦେଶ କ୍ରମରେ ମାଙ୍କୁ ତାଙ୍କ ପଛେ ପଛେ ଆସିବା ପାଇଁ ପ୍ରାର୍ଥନା କଲେ ମାଙ୍କୁ, ଆଉ ଗୃହାଭିମୁଖୀ ହେଇକରି ଯାତ୍ରା କଲେ। ମାଙ୍କର ପାଉଁଜି ରୁଣୁ ଝୁଣୁ ଶବ୍ଦ ମଧ୍ୟ ରାମଚନ୍ଦ୍ର ଜାଣୁଥିଲେ ଯେ ମା କୃପା କରିକିରି ତାଙ୍କ ପଛେ ପଛେ ଆସୁଛନ୍ତି।
ଏମିତି ଅନେକ ବାଟ ଆସିବା ପରେ ମାଙ୍କର ପାଉଁଜି ଆଉ ଶୁଣାଗଲା ନାହିଁ, ଆଉ ଶୁଭିଲା ନାହିଁ ପାଉଁଜି। ଆଉ ରାମଚନ୍ଦ୍ର ସେଠାରେ ଯେତେବେଳେ ଅଟକି ଗଲେ, ମନରେ ନାନା ପ୍ରଶ୍ନ। ମାଙ୍କର ନିର୍ଦ୍ଦେଶ ଥିଲା ଯେ ପଛକୁ ଚାହିଁବା ମାନେ ଚାହିଁବୁ ନାହିଁ। ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେ ରାମଚନ୍ଦ୍ର, ଯେହେତୁ ପାଉଁଜି ମଧ୍ୟ ଆଉ ଶୁଭୁନି ମାଙ୍କର, ହରଚଣ୍ଡୀଙ୍କର ଆଉ ପାଉଁଜି ଶବ୍ଦ ମଧ୍ୟ ଶୁଭାଯାଉ ନାହିଁ। ରାମଚନ୍ଦ୍ର ଆଉ ଆଗେଇ ପାରୁନଥାନ୍ତି। ସମୟ ଗଡ଼ିଗଲାଣି, ସନ୍ଧ୍ୟା ସମୟ ପାଖେଇ ଆସୁଛି। ବଡ଼ ଆକୁଳ ଭାବରେ ଯେତେବେଳେ ସେ ମାଙ୍କୁ ପ୍ରାର୍ଥନା କରୁଥାନ୍ତି, କିନ୍ତୁ ସବୁ ବେକାର, ପାଉଁଜି ଶବ୍ଦ ଆଉ ଶୁଭୁ ନାହିଁ। ବାଧ୍ୟ ହୋଇକରି ରାମଚନ୍ଦ୍ର ପଛକୁ ଫେରିକିରି ଚାହିଁଦେଲେ। ଯେତେବେଳେ ପଛକୁ ଚାହିଁ ଦେଇଛନ୍ତି, ମାଙ୍କ ଗୋଡ଼ଟା ବାଲି ଭିତରେ ବାଲୁକାବନ୍ତରେ ପୋତି ହେଇଯାଇଛି, ଆଉ ଯାହାଫଳରେ ମାଙ୍କର ଆଉ ପାଉଁଜି ଶବ୍ଦ ଶୁଣାଯାଉ ନାହିଁ। ରାମଚନ୍ଦ୍ର ପଛକୁ ଯେତେବେଳେ ଫେରିକିରି ଅନେଇଛନ୍ତି, ମା ସେଇଠାରେ ପଥର ପାଲଟି ଗଲେ, ପାଷାଣ ପାଲଟି ଗଲେ ଭଗବତୀ। ଇଏ କଥା ତ୍ୱରିତ ବେଗରେ ପ୍ରଚାର ହୋଇକରି ରାଜାଙ୍କର ପାଖକୁ ଗଲା। ରାଜା ଏ ବିଷୟରେ ଯେତେବେଳେ ସତ୍ୟାସତ୍ୟ ଜାଣିବା ପାଇଁ ରାମଚନ୍ଦ୍ରଙ୍କୁ ମାନେ ସମ୍ମାନର ସହ ବର୍ତ୍ତମାନର ହରଚଣ୍ଡୀ ସାହିର ମଧ୍ୟସ୍ଥଳରେ ଯେଉଁଠାରେ ମାଙ୍କର ଗୋଡ଼ ବାଲୁକାବନ୍ତରେ ପୋତି ହୋଇଯାଇଥିଲା, ସେଠାରେ ଡିହ ଯୋଗାଇ ଦେଇକିରି ମାଙ୍କର ଦୈନନ୍ଦିନ ପୂଜା ଅର୍ଚ୍ଚନା କରିବା ପାଇଁ ଆଜ୍ଞା ଦେଲେ। ସେଇଦିନ ଠାରୁ ରାମଚନ୍ଦ୍ର ସେଠାରେ ରହିକରି ମା ହରଚଣ୍ଡୀଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଦୈନନ୍ଦିନ ମାଙ୍କର ଦର୍ଶନ କରିବାର ସୁଯୋଗ ମଧ୍ୟ ପାଇଲେ। ଏ ଗୋଟେ ଲୋକ କଥା, ଜନଶ୍ରୁତି ଯାହା କଥିତ ଅଛି ଯେ ରାମଚନ୍ଦ୍ର ବର୍ତ୍ତମାନର ବାଲିସାହି ସ୍ଥିତ ତେଲେଙ୍ଗା ପ୍ରତିହାରୀ ବଂଶଜ ଥିବାରୁ ଆଜି ପର୍ଯ୍ୟନ୍ତ ଉକ୍ତ ପରିବାର ତରଫରୁ ହରଚଣ୍ଡୀ ସାହିରେ ଥିବା ତାଙ୍କର ପୈତୃକ ଘରେ ମାଙ୍କର ପ୍ରଥମ ମାନେ ପାଷାଣ ମୂର୍ତ୍ତି ବଦଳରେ କାନ୍ଥରେ ଅଙ୍କିତ ମୂର୍ତ୍ତି ପୂଜା ପାଇ ଆସୁଛନ୍ତି। ଏବଂ ସେମାନଙ୍କ ପରିବାର ସୂତ୍ରରୁ ଜଣାଯାଏ ଯେ ବର୍ତ୍ତମାନ ଧାତୁ ମୂର୍ତ୍ତିରେ ନିର୍ମିତ ହରଚଣ୍ଡୀଙ୍କୁ ପୂଜା କରାଯାଉଛି ଏବଂ ଭଗବତୀଙ୍କର ବିଶେଷ ପୂଜା ସମୟରେ ଭୋଗ ଖଞ୍ଜା ମଧ୍ୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ଇ ତ ଜନଶ୍ରୁତି ଲୋକ କଥା ରହିଛି କିମ୍ବଦନ୍ତୀ। ମନ୍ଦିର ହରଚଣ୍ଡୀଙ୍କର କୋଉଠି ଏ କ୍ଷେତ୍ରରେ? ତା ଯମେଶ୍ୱର ମନ୍ଦିର ଠାରୁ ଶ୍ରୀମନ୍ଦିରକୁ ଆସିବା ବାଟରେ ବାମପଟ ରାସ୍ତାରେ କିଛି ବାଟ ଯିବା ପରେ ଧ୍ୱଜାଗଡ଼ ଜାଗା ବା ଢିପ ଜାଗା ସନ୍ନିକଟ ସେଇ ପାଖରେ ସେ ସ୍ଥାନରେ ମା ହରଚଣ୍ଡୀଙ୍କର ଭବ୍ୟ ମନ୍ଦିର ରହିଛି। ଆଉ ମନ୍ଦିରଟି ସ୍ୱଳ୍ପ ସ୍ଥାନରେ ହୋଇଥିଲେ ମଧ୍ୟ ଏହା ପ୍ରାୟ ତିନି ଭାଗରେ ବିଭକ୍ତ। ଶିଳ୍ପଶାସ୍ତ୍ର ଅନୁଯାୟୀ ମୁଖ୍ୟ ମନ୍ଦିରଟି ରେଖ ଆକୃତିର ମନ୍ଦିର, ଆଉ ମନ୍ଦିର ସମ୍ମୁଖରେ ଏକ ବିଶାଳ ବାରଣ୍ଡା, ଦ୍ୱାର ମୁହଁରେ ଉଭୟ ପାର୍ଶ୍ୱରେ ସିଂହ ଅଛନ୍ତି, ପରେ ପରେ ଜଗମୋହନ, ଯେଉଁଥିରେ କି ମାଙ୍କର ବାହନ ମୂଷା ରହିଛନ୍ତି। ଏଠି ମାଙ୍କର ବାହନ। ତେଣୁ ମୁଖ୍ୟ ମନ୍ଦିର ଗମ୍ଭୀରାଟି ବହୁତ ଛୋଟ ଏବଂ ମୁଖ୍ୟ ମନ୍ଦିର ଦ୍ୱାର ଦେଶରେ ଦ୍ୱାରପାଳ ଭାବରେ ସିଂହମୁଖୀ, ବ୍ୟାଘ୍ରମୁଖୀ ଦୁଇ ଜଣ ଦେବୀ ରହିଛନ୍ତି ଏବଂ ଉତ୍ତର ଦ୍ୱାର ବନ୍ଧରେ ନବଗ୍ରହ ଅଛନ୍ତି। ଭିତରେ ଦେବୀ ହରଚଣ୍ଡୀଙ୍କର କମନୀୟ ମୂର୍ତ୍ତି, ଦେବୀ ଅଷ୍ଟଭୁଜା ମହିଷାମର୍ଦ୍ଦିନୀ ରୂପରେ ବିରାଜମାନ କରିଛନ୍ତି ଏବଂ ମହିଷାସୁର ବେକକୁ ଦେବୀ ମୋଡ଼ିକରି ଧରିଛନ୍ତି। ମା କଳା ମୁଗୁନି ପଥରରେ ମୃଣ୍ମୟ ମୂର୍ତ୍ତି ପ୍ରାୟ 2 ଫୁଟ ଉଚ୍ଚର, ଆଉ ପାଖରେ ମାଙ୍କର ବିଜୟ ପ୍ରତିମା ଓ କାଳୀ ମୂର୍ତ୍ତି ଅଛନ୍ତି। ମାଙ୍କ ବାମ ପଟେ ପ୍ରାୟତଃ ମୂର୍ତ୍ତି ରହିଛନ୍ତି। କୁହାଯାଏ ଯେ କିଛି ବର୍ଷ ପୂର୍ବେ ମାଙ୍କର ଶ୍ରୀବିଗ୍ରହ ଚୋରି ହୋଇକରି ନିକଟସ୍ଥ ଏକ କୂଅରେ ପଡ଼ିଥିଲେ ଏବଂ ଆଉ କେହି କେହି କୁହନ୍ତି ଆକ୍ରମଣ ଭୟରେ ମଧ୍ୟ କୂଅରେ ପକାଇ ଦେଇଥିଲେ। ଏବଂ ପରେ ଯେତେବେଳେ ନୂତନ ବିଗ୍ରହ ନିର୍ମାଣ କରିକିରି ପ୍ରତିଷ୍ଠା ହେବା ପରେ ମାଙ୍କର ସ୍ୱପ୍ନାଦେଶ ଯୋଗୁଁ କୂଅରୁ ମାଙ୍କର ମୂଳ ବିଗ୍ରହକୁ ଉଦ୍ଧାର କରାଯାଇ ନୂତନ ପ୍ରତିଷ୍ଠା ମଧ୍ୟ ହୋଇଥିବା କଥା ମଧ୍ୟ ଜଣାଯାଏ ଏବଂ ସେ ବିଗ୍ରହ ମଧ୍ୟ ମାଙ୍କର ପାଖରେ ସ୍ଥାପନା କରାଯାଇ ପୂଜା ପାଉଛନ୍ତି। ଆଉ ମୁଖ୍ୟ ମନ୍ଦିର ଗମ୍ଭୀରାର ବାମ ପଟେ ଗଣେଶ ଅଛନ୍ତି, ଶିବଲିଙ୍ଗ ପୂଜା ପାଉଛନ୍ତି ଏବଂ ଦକ୍ଷିଣ ପଟେ କାର୍ତ୍ତିକେଶ୍ୱର ପୂଜା ପାଉଛନ୍ତି। ବାମ ପଟେ କାନ୍ଥରେ ମାଙ୍କର ଏକ ବିଶାଳ ଅଙ୍କିତ ମୂର୍ତ୍ତି ମଧ୍ୟ ରହିଛି।
ଏବଂ ଯେଉଁ ହରଚଣ୍ଡୀ ସାହି କଥା ପୂର୍ବରୁ ଆମେ ଆଲୋଚନା କରୁଥିଲେ, ସେ ହରଚଣ୍ଡୀ ସାହିର ମଧ୍ୟସ୍ଥଳରେ ଥିବା ରାମଚନ୍ଦ୍ର ପ୍ରତିହାରୀଙ୍କର ବାସଭବନରେ ବିରାଜିତା ହରଚଣ୍ଡୀ ଠାକୁରାଣୀ ପରବର୍ତ୍ତୀ ସମୟରେ ଏଇ ଘରେ ପୂଜା ପାଉଛନ୍ତି ବୋଲି ଜନବିଶ୍ୱାସ ରହିଛି ମଧ୍ୟ। ଏବଂ ଶ୍ରୀକ୍ଷେତ୍ରରେ ଭଗବତୀ ହରଚଣ୍ଡୀ ମାଙ୍କର ଦୈନନ୍ଦିନ ପୂଜା ସକାଳୁ ମଙ୍ଗଳା ଆଳତୀ ଠାରୁ ଆରମ୍ଭ ହୁଏ। ପରେ ପରେ ମାଙ୍କର ଅବକାଶ ନୀତି ସରିବା ପରେ ବଲ୍ଲଭ ଭୋଗ ହୋଇଥାଏ। ଖରାବେଳେ ମାଙ୍କୁ ଶଙ୍ଖୁଡ଼ି ଭୋଗ କରାଯାଏ। ରାତିରେ ଶୀତଳ ଭୋଗ ସରିବା ପରେ ମାଙ୍କର ପହୁଡ଼ ହୋଇଥାଏ। ଏବଂ ଭଗବତୀଙ୍କୁ ପୂଜା ସମୟରେ ମଧ୍ୟ ଅନେକ ସୁଚାରୁ ରୂପରେ ଭଗବତୀଙ୍କର ମହା ଆଡ଼ମ୍ବରରେ ପୂଜା ହୁଏ। ଏବଂ ଦୈନନ୍ଦିନ ନୀତି ବ୍ୟତୀତ ମାଙ୍କର କେତେଟା ପର୍ବ ମଧ୍ୟ ରହିଛି। ସାବିତ୍ରୀ ଅମାବାସ୍ୟା ଦିନ ଜଳାଶାୟୀ ଉତ୍ସବ ମାଙ୍କର, ଶରତ ଋତୁରେ ଷୋଡ଼ଶ ଦିନାତ୍ମକ ପୂଜା ଏବଂ ଚୈତ୍ର ମାସରେ ମଙ୍ଗଳବାର ପୂଜା। ସାବିତ୍ରୀ ଅମାବାସ୍ୟା ଦିନ ମୁଖ୍ୟ ମନ୍ଦିର ଦ୍ୱାର ଦେଶରୁ ମାଙ୍କର ଶ୍ରୀ ମୁଖପୁରା ଉଚ୍ଚ ପର୍ଯ୍ୟନ୍ତ ମୁଖ୍ୟ ଦ୍ୱାରରୁ ଇଟାରେ ବନ୍ଦ ହୋଇକି କରାଯାଇକିରି ତା ମଧ୍ୟରେ ଜଳ ଢଳାଯାଇ ମାଙ୍କୁ ସମ୍ପୂର୍ଣ୍ଣ ଜଳାଶୟୀ କରାଯାଏ। ଏବଂ ଏଇ ଦିନ ବିଭିନ୍ନ ପ୍ରକାର ଭୋଗ ପୂଜା ବିଶେଷ ଭାବରେ ମଧ୍ୟ କରାଯାଇଥାଏ। ଏବଂ ଶରତ ଋତୁରେ ମାଙ୍କର ଷୋଳ ପୂଜା ଅନୁଷ୍ଠିତ ହୁଏ ଏବଂ ମାଙ୍କୁ ପ୍ରତ୍ୟହ ଶଙ୍ଖୁଡ଼ି ଭୋଗ ହୁଏ। ସେହିପରି ଚୈତ୍ର ମାସ ମଙ୍ଗଳବାର ଗୁଡ଼ିକରେ ମଧ୍ୟ ମାଙ୍କୁ ଆମିଷ ଶଙ୍ଖୁଡ଼ି ଭୋଗ ମଧ୍ୟ କରାଯାଇଥାଏ। ଏବଂ ବର୍ତ୍ତମାନ ମନ୍ଦିରର ପରିଚାଳନା ଭାର ଧ୍ୱଜାଗଡ଼ ପରିଚାଳନା ସମିତି ଦ୍ୱାରା ପରିଚାଳିତ। ଏପରି ଭାବରେ ଭଗବତୀ ହରଚଣ୍ଡୀ, ଭଗବତୀ ହରଚଣ୍ଡୀ ସାହିର ଇଏ ହେଉଛନ୍ତି ଆରାଧ୍ୟା। ଏବଂ ଦେଖିବେ ମାନେ ହରଚଣ୍ଡୀ ସାହିର ଆରାଧ୍ୟ ଦେବୀ ମା ହରଚଣ୍ଡୀଙ୍କର ନାମାନୁସାରେ ହୋଇଥିଲେ ହେଁ ଏ ସାହିରେ ଅନେକ ହରଚଣ୍ଡୀ ଠାକୁରାଣୀଙ୍କର ମନ୍ଦିର ଦେଖିବାକୁ ମିଳେ। ସେଥିମଧ୍ୟରୁ ଯମେଶ୍ୱର ମହାଦେବଙ୍କର ମନ୍ଦିର ନିକଟ ଖାସ୍ ଜାଗାକୁ ଲାଗିକିରି ସେଠି ଅଛନ୍ତି ବର୍ଣ୍ଣ ହରଚଣ୍ଡୀ। ଆଉ ଏଠାରେ ଜହ୍ନିଖାଇ ଠାକୁରାଣୀଙ୍କର ମନ୍ଦିର ପାଖରେ ଗୁମ୍ଫା ହରଚଣ୍ଡୀ ଅଛନ୍ତି। ସଙ୍କଟ ଜାଗାରେ ସଙ୍କଟ ତାରିଣୀ ହରଚଣ୍ଡୀ ଏବଂ ପାଳ ସାହିରେ ପାଳ ହରଚଣ୍ଡୀ, ପାଳ ହରଚଣ୍ଡୀ ଅନ୍ୟତମ। ଇଏ ସମସ୍ତ ଠାକୁରାଣୀ ଅଷ୍ଟଭୁଜା ମହିଷାମର୍ଦ୍ଦିନୀ ରୂପରେ ପୂଜା ପାଉଛନ୍ତି। ଏବଂ ଏହା ବ୍ୟତୀତ ଅନ୍ୟ ଯେଉଁ ମୂର୍ତ୍ତିମାନେ ଗୋସାଣୀ ଯାତ୍ରାରେ ନିର୍ମିତ ହୋଇଥାନ୍ତି, ସେମାନଙ୍କ ମଧ୍ୟରୁ ମହାସୁଆର ସାହିର ଠାକୁରାଣୀ, ଚକ୍ରକୋଟ ଠାକୁରାଣୀ ଏବଂ ହଜୁରୀ ଠାକୁରାଣୀଙ୍କୁ ହରଚଣ୍ଡୀ ବୋଲି କୁହାଯାଏ। ଇଏ ମଧ୍ୟ ତଥ୍ୟ ରହିଛି। ଶ୍ରୀକ୍ଷେତ୍ରରେ ଶ୍ରୀ ମା ହରଚଣ୍ଡୀଙ୍କ ସମ୍ପର୍କରେ ଶ୍ରବଣ କରୁଥିଲେ ଆମେମାନେ, ଦର୍ଶନ କରୁଛନ୍ତି ଆପଣମାନେ ଘରେ ରହି ଘରେ ବସି। ଆମେ ଆମର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ମା ବାଟମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ, ଯେଉଁ ପଞ୍ଚତୀର୍ଥ ଏ କ୍ଷେତ୍ରରେ ରହିଛନ୍ତି ବିଭିନ୍ନ ତୀର୍ଥ ଦର୍ଶନ ଓ ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଆପଣଙ୍କର DTH ଓ କେବୁଲ ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ। ମହାପ୍ରଭୁଙ୍କର ଦର୍ଶନ ଦେଖୁଛନ୍ତି। ବର୍ତ୍ତମାନ ରାତ୍ର ଆସି କେତେ ହେଲାଣି, ଏଠି ରାତି ନାହିଁ ଆଜ୍ଞା। ରାତ୍ର ସମୟରେ ଯଦି କେହି ଭକ୍ତ ଆସନ୍ତି ଦର୍ଶନ କରିବା ପାଇଁ, ଯଦି ଦେଖିଲେ ମହାପ୍ରଭୁଙ୍କର ଦୁଆର ପଡ଼ିଯାଇଛି, ଏ ବଡ଼ଦାଣ୍ଡରେ ଶୋଇଯାଆନ୍ତି। ପୂର୍ବରୁ କିଛି ନଥିଲା ଆଜ୍ଞା, କିଛି ଧର୍ମଶାଳା ଥିଲା, ତାହା ମଧ୍ୟ ପର୍ଯ୍ୟାପ୍ତ ନଥିଲା। ଭକ୍ତ ଆସନ୍ତି ଯେଉଁମାନେ ବଡ଼ଦାଣ୍ଡରେ ଶୋଇପଡ଼ନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ ପାଇଁ ପ୍ରତୀକ୍ଷା କରନ୍ତି। ସକାଳୁ ସ୍ନାନ କରି ଶ୍ୱେତଗଙ୍ଗା ହେଉ ଯେକୌଣସି ତୀର୍ଥରେ ସ୍ନାନ କରି ମହାପ୍ରଭୁଙ୍କର ଦର୍ଶନ ପାଇଁ ଯାଆନ୍ତି। ତେଣୁ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଦେଖନ୍ତୁ ବଡ଼ଦାଣ୍ଡରେ ଭକ୍ତ ପଳେଇ ଆସିକରି ଯେତେବେଳେ ମନ୍ଦିର ଆଗରେ ଛିଡ଼ା ହେଇଯାଏ, ମହାପ୍ରଭୁ ଧନ୍ୟ କରିଦେଲ ମୋତେ ପ୍ରଭୁ, ଆପଣ ଧନ୍ୟ କରିଛନ୍ତି, ଆପଣଙ୍କର ଦର୍ଶନ ଦେଇ କୃପା କରି ଧନ୍ୟ କରିଛନ୍ତି। ତ ଆଜି ଯେହେତୁ ନବରାତ୍ରର ଆଜି ଭଗବତୀଙ୍କର ପଞ୍ଚମ ଦିବସ, କେଉଁ ରୂପ ନା ସ୍କନ୍ଧମାତା ରୂପ।
ସିଂହାସନାଗତା ନିତ୍ୟଂ ପଦ୍ମାଶ୍ରିତ କରଦ୍ୱୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଧମାତା ଯଶସ୍ୱିନୀ। ଦେବୀ ସ୍କନ୍ଧମାତା ହେଉଛନ୍ତି ମା ଦୁର୍ଗାଙ୍କର ପଞ୍ଚମ ଅବତାର। ଆଉ ପଞ୍ଚମ ଦିନରେ ଦେବୀ ସଂସ୍ଥାପିତ ହୋଇଥାନ୍ତି। ଆଉ ମାଙ୍କର ଆରାଧନା କରିବା ଦ୍ୱାରା ଜୀବନରେ ସୁଖ ଶାନ୍ତି ଲାଗି ରହିଥାଏ। ସିଂହବାହିନୀ ନାମରେ ପ୍ରଖ୍ୟାତ ଦେବୀ ହେଉଛନ୍ତି ସ୍କନ୍ଦମାତା। କାର୍ତ୍ତିକେୟଙ୍କର ସ୍କନ୍ଦ କହିଲେ କାର୍ତ୍ତିକେୟ, ଷଡ଼ାନନ କାର୍ତ୍ତିକେୟଙ୍କର ମାତା ହେଉଛନ୍ତି ସ୍କନ୍ଧମାତା। ଦେବୀ ସ୍କନ୍ଦମାତା ଯେ ହେଉଛନ୍ତି କାର୍ତ୍ତିକେୟଙ୍କର ମାତା ଭଗବତୀ। ନବରାତ୍ରର ପଞ୍ଚମ ଦିନ ସ୍କନ୍ଦମାତା ସ୍ୱରୂପରେ ଦେବୀଙ୍କୁ ଉପାସନା କରାଯାଏ। କୁମାର କାର୍ତ୍ତିକେୟଙ୍କର ମାତା ହୋଇଥିବାରୁ ତାଙ୍କୁ ସ୍କନ୍ଦମାତା ବୋଲି କୁହାଯାଏ। ଦେବୀ ହେଉଛନ୍ତି ଚତୁର୍ଭୁଜା ଓ ସିଂହ ଉପରେ ବିରାଜମାନ। ଏହି ରୂପରେ ମାତା ପୁତ୍ର ସ୍କନ୍ଧକୁ କୋଳରେ ବସେଇଥାନ୍ତି ଦେବୀ ସ୍କନ୍ଧମାତା। ଏବଂ ଦେଖିବେ, ଭଗବତୀ ଦେବୀ ସ୍କନ୍ଦମାତା ନିଜ ଭକ୍ତମାନଙ୍କୁ ମୋକ୍ଷ ପ୍ରଦାନ କରନ୍ତି। ଆଉ ଦେବାସୁର ସଂଗ୍ରାମଙ୍କର ସେନାପତି ଭଗବାନ ସ୍କନ୍ଧକୁମାର କାର୍ତ୍ତିକେୟଙ୍କର ମା ହୋଇଥିବାରୁ ମାଙ୍କର ନାଁ ସ୍କନ୍ଦମାତା। ଆଉ ମାଙ୍କୁ ଏହି ସଂସାରରେ ପ୍ରଥମ ମା ଭାବରେ ଅଭିହିତ କରାଯାଏ। ଏବଂ ଏହି ରୂପରେ ଭଗବାନ ସ୍କନ୍ଧ ଛୋଟ ପିଲା ରୂପରେ ମାଙ୍କ କୋଳରେ ବିରାଜମାନ କରିଥାନ୍ତି। ଆଉ ଏହି ରୂପରେ ମାଙ୍କର ଚାରି ଭୁଜ ହୋଇଥାଏ। ଦୁଇ ହାତରେ ପଦ୍ମଫୁଲ ଶୋଭିତ ହୋଇଥିବା ବେଳେ ଅନ୍ୟ ହାତରେ ମା ଭକ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଅନ୍ୟ ଏକ ହାତରେ ନିଜ ପୁଅ ସ୍କନ୍ଧଙ୍କୁ ଧରିକିରି ରଖିଥାନ୍ତି। ଆଉ ମାନେ ଯାହା ପୌରାଣିକ କଥା ପ୍ରସଙ୍ଗ ଆସେ, ଯେତେବେଳେ ଧରିତ୍ରୀ ଉପରେ ଅସୁରଙ୍କର ଅତ୍ୟାଚାର ବଢ଼ିଥିଲା, ସେହି ସମୟରେ ମା ସେମାନଙ୍କର ବିନାଶ କରିବା ପାଇଁ, ସମସ୍ତ ଅସୁରଙ୍କୁ ମୁକ୍ତି ଦେବା ପାଇଁ ଏ ସଂସାରରେ ଶାନ୍ତି ବଜାୟ ରଖିଥିଲେ। ଆଉ ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ମାତା ତାଙ୍କ ପୁଅଙ୍କୁ ଅନାବିଳ ପ୍ରେମ କରୁଥିବାରୁ ପୁଅର ନାମ ସହ ନିଜ ନାମକୁ ଯୋଡ଼ି ରଖିଛନ୍ତି ସ୍କନ୍ଧମାତା। ପଦ୍ମଫୁଲର ଆସନରେ ବିରାଜମାନ କରିଛନ୍ତି, ତେଣୁ ମାଙ୍କୁ ପଦ୍ମାସନା ମଧ୍ୟ କୁହାଯାଏ ସ୍କନ୍ଧମାତାଙ୍କୁ। ଏହା ସହ ଦେବୀଙ୍କର ବାହନ ସିଂହ ଅଟେ। ଆଉ ମା ନିଜ ଭକ୍ତଙ୍କ ସ୍ନେହ ଓ ପ୍ରେମର ରଖିବାକୁ ସବୁବେଳେ ଚାହିଁ ରହିଥାନ୍ତି। ତେଣୁ ମାଙ୍କୁ ପ୍ରସନ୍ନ କରିବାକୁ ହେଲେ ଧଳା ବସ୍ତ୍ର ପରିଧାନ କରି ପୂଜା କରିବାର ଏ ବିଧି ମଧ୍ୟ ରହିଛି। ଏବଂ ଭଗବତୀ ସ୍କନ୍ଧମାତା ବନ୍ଦେ ବାଞ୍ଛିତ କାମାର୍ଥେ ଚନ୍ଦ୍ରାର୍ଦ୍ଧକୃତଶେଖରାଂ ସିଂହାରୂଢ଼ା ଚତୁର୍ଭୁଜା ସ୍କନ୍ଧମାତା ଯଶସ୍ୱିନୀ ଧବଲବର୍ଣ୍ଣା ବିଶୁଦ୍ଧ ଚକ୍ରସ୍ଥିତା ପଞ୍ଚମ ଦୁର୍ଗା ତ୍ରିନେତ୍ରା ଅଭୟ ପଦ୍ମଯୁଗ୍ମକରାଂ ଦକ୍ଷିଣ ଉରୁପୁତ୍ରଧରାଂ ଭଜେ। ପଟାମ୍ବର ପରିଧାନା ମୃଦୁହାସ୍ୟା ନାନାଲଙ୍କାର ଭୂଷିତାଂ ମଞ୍ଜୀର ହାର କେୟୁର କିଙ୍କିଣୀ ରତ୍ନ କୁଣ୍ଡଲଧାରିଣୀಂ ପ୍ରଫୁଲ୍ଲ ବଦନାಂ ପଲ୍ଲବାଧରାଂ କାନ୍ତ କପୋଲାଂ ପୀନପୟୋଧରାಂ କମନୀୟାಂ ଲାବଣ୍ୟାଂ ଚାରୁ ତ୍ରିବଲିಂ ନିତମ୍ବନିಂ। ଭଗବତୀ ସ୍କନ୍ଧମାତା ମହାପ୍ରଭୁଙ୍କର ଦର୍ଶନ ସାରି ଅନେକ ଭକ୍ତ ପ୍ରସ୍ଥାନ କରୁଛନ୍ତି। ଦର୍ଶନ ପାଇଗଲେ, ମହାପ୍ରସାଦ ପାଇଗଲେ, ଆଉ କ'ଣ ଦରକାର? ଭଗବତୀଙ୍କର 10ଟା ରୂପ ମଧ୍ୟ କୁହାଯାଇଛି ଶାସ୍ତ୍ରରେ। ଦଶ ମହାବିଦ୍ୟା: ମହାକାଳୀ, ଉଗ୍ରତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଛିନ୍ନମସ୍ତା, ଭୈରବୀ, ଧୂମାବତୀ, ବଗଲାମୁଖୀ, ମାତଙ୍ଗୀ, କମଳା। ହେଉଛନ୍ତି ଦଶ ମହାବିଦ୍ୟା। ମାନେ ଶକ୍ତି, ରାତ୍ରି, ବିଦ୍ୟା, ଶିବ, ମହାକାଳୀ, ମହାରାତ୍ରି, ମହାବିଦ୍ୟା, ମହାକାଳ, ତାରା, କ୍ରୋଧରାତ୍ରି, ଶ୍ରୀବିଦ୍ୟା, ଅକ୍ଷୋଭ୍ୟ, ଷୋଡ଼ଶୀ, ଦିବ୍ୟରାତ୍ରି, ସିଦ୍ଧବିଦ୍ୟା, ପଞ୍ଚବକ୍ତ୍ର, ଭୁବନେଶ୍ୱରୀ, ସିଦ୍ଧରାତ୍ରି, ସିଦ୍ଧବିଦ୍ୟା, ତ୍ରିୟମ୍ବକ, ଛିନ୍ନମସ୍ତା। ଇଏ ଦଶ ମହାବିଦ୍ୟାଙ୍କ ମଧ୍ୟରୁ ଦେଖିବେ ପ୍ରଥମ ଚାରି ମୂର୍ତ୍ତି କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ ହିଁ ସର୍ବପ୍ରଧାନ। ଇଏ ହେଉଛନ୍ତି ପ୍ରଧାନ ବିଦ୍ୟା ବା ମହାବିଦ୍ୟା ଅଟନ୍ତି। ଏଇ ଚାରି ମହାବିଦ୍ୟାଙ୍କ ଠାରୁ ନଅ ବିଦ୍ୟା ଓ ଏକ ପୂରକ ବିଦ୍ୟା, ଏହିପରି ଦଶ ମହାବିଦ୍ୟାଙ୍କର ଉତ୍ପତ୍ତି ହୋଇଥାଏ ଏବଂ ଏହାଙ୍କୁ ବ୍ରହ୍ମବିଦ୍ୟା ବୋଲି ମଧ୍ୟ କୁହାଯାଏ ଭଗବତୀ। ଏବଂ ଦେଖିବେ ଭଗବତୀ ଦୁର୍ଗା ହେଉଛନ୍ତି ଆଦ୍ୟାଶକ୍ତି, ସେ ଶକ୍ତି ସ୍ୱରୂପିଣୀ, ଶକ୍ତିମୟୀ।
ଆଉ ତାଙ୍କ ଶକ୍ତି ବିନା ଶିବ ମଧ୍ୟ ଶବ। ସତ୍ୟ ଏହା। ମାଙ୍କର ଶକ୍ତି ବିନା ଶିବ ହେଉଛନ୍ତି ଶବ। ସେ ଦୁଷ୍ଟ ଦଳନୀ, ମହିଷା ମର୍ଦ୍ଦିନୀ ଓ ଚଣ୍ଡମୁଣ୍ଡ ସଂହାରିଣୀ। ସେ ସର୍ବଦା ନିଜର ଭକ୍ତମାନଙ୍କୁ ରକ୍ଷା କରିଥାନ୍ତି। ଧରାପୃଷ୍ଠରେ ଧର୍ମର ଗ୍ଲାନି ହେଲେ ମା ନାନା ରୂପରେ ସେ ଅବତାର ରୂପ ନେଇ ପ୍ରକଟ ହେଇକିରି ଦୁଷ୍ଟ ସଂହାର କରନ୍ତି। ତେଣୁ ଚଣ୍ଡୀରେ କୁହାଗଲା, ଇତ୍ଥಂ ଯଦା ଯଦା ବାଧା ଦାନବୋତ୍ଥା ଭବିଷ୍ୟତି ତଦା ତଦାବତୀର୍ଥାହಂ କରିଷ୍ୟାମରି ସଂକ୍ଷମ। ମା ଆଦିଶକ୍ତିଙ୍କୁ ଭକ୍ତି ବଳରେ ଦେବ ଦାନବ ଯକ୍ଷ ରକ୍ଷ କେହି ବି ପ୍ରସନ୍ନ କରିପାରନ୍ତି ଭଗବତୀଙ୍କୁ, ଆଦିଶକ୍ତିଙ୍କୁ। ଜଗଦମ୍ବାଙ୍କର କୃପା, ଜଗଦମ୍ବାଙ୍କର କୃପା ଯାହା ଉପରେ ହେଇଯାଏ ତାର କଲ୍ୟାଣ ହେଇଯାଏ। ତେଣୁ ତାଙ୍କୁ ସମସ୍ତେ ପ୍ରସନ୍ନ କରିପାରନ୍ତି ମାଙ୍କୁ। ଏବଂ ଥରକର ଘଟଣା କ'ଣ ନା, ଯେତେବେଳେ ଯିଏ ତାଙ୍କୁ ନିଷ୍ଠାର ସହିତ ଆରାଧନା କରନ୍ତି ସେ ଭକ୍ତର ସହାୟିକା ହୁଅନ୍ତି, ସହାୟତା କରିଥାନ୍ତି। ଏବଂ ସେ ଦିନେ ଅସୁର ଶକ୍ତିକୁ ମଧ୍ୟ ସହାୟତା କରିବାକୁ ଯାଇକରି ଲଙ୍କେଶ ରାବଣକୁ ମଧ୍ୟ ଭଗବତୀ ସହାୟତା ପ୍ରଦାନ କରିଥିଲେ। ଯାହାକି ବଙ୍ଗଳା କୃତିବାସ ରାମାୟଣରେ ମଧ୍ୟ ସୁନ୍ଦର ଉପାଖ୍ୟାନଟିଏ ରହିଛି। କିନ୍ତୁ ରାବଣ ଥିଲା ଶିବଭକ୍ତ, କିନ୍ତୁ ପରେ ରାବଣ ଅତି ଦର୍ପୀ ଏବଂ ଅହଙ୍କାରୀ ସିନା ହେଇଗଲା। ତାପରେ ଭଗବାନ ଶଙ୍କର ତ୍ୟାଗ କଲେ। ଯେତେବେଳେ ଭଗବାନ ରାମଚନ୍ଦ୍ରଙ୍କର ରାବଣର ଯୁଦ୍ଧ ଚାଲିଛି, ରାବଣ ଶ୍ରୀରାମଙ୍କର ହସ୍ତରେ ବାରମ୍ବାର ପରାଜିତ ହୋଇକରି ଚିନ୍ତା କଲେ କୌଣସି ଦୈବୀ ଶକ୍ତିର ସହାୟତା ବିନା ରାମକୁ ଜିଣିବା ସମ୍ଭବ ହେବ ନାହିଁ। ତେଣୁ ଯେତେବେଳେ ଇଏ ଚିନ୍ତା କରିଛନ୍ତି କିଏ ମୋତେ ସାହାଯ୍ୟ କରିବ, କାରଣ ଭଗବାନ ଶଙ୍କର ତ୍ୟାଗ କରିଦେଇଛନ୍ତି ନା ରାବଣକୁ। ଭଗବାନ ଶଙ୍କର ଶ୍ରୀ ରାବଣ ଚିନ୍ତା କଲା, ଭଗବାନ ଶିବ ସିନା ମୋତେ ପରା ତ୍ୟାଗ କରିଦେଇଛନ୍ତି, କିନ୍ତୁ ଶଙ୍କରୀ ତ ମୋତେ ଛାଡ଼ି ଯାଇନାହାନ୍ତି ନା, ମାନେ ପାର୍ବତୀ, ମୁଁ ଯାଉଛି ତାଙ୍କରି ଶରଣ ନେବି। ମାଙ୍କୁ ସ୍ତୁତି କଲା, କୋଥା ମା ତାରିଣୀ ତାରା ହବ ଗୋ ସଦୟ, ଦେଖା ଦିଅ ରକ୍ଷା କର ମୋର ଅସମୟ, ପତିତ ପାବନୀ ପାପ ହାରିଣୀ କାଳିକେ। ଏପରି ବଙ୍ଗାଳା ରାମାୟଣ କୃତିବାସ ରାମାୟଣରେ ବର୍ଣ୍ଣନା ଆସେ। ଦୀନ ଜନ ଜନନୀ ମା ଜଗତ ପାଳିକେ। ଏପରି ସ୍ତୁତି ଯେତେବେଳେ ରାବଣ କରିଛି, ରାବଣ ମା ଦୁର୍ଗାଙ୍କୁ ଆବାହନ କଲା, ହେ ମା, ଶଙ୍କର ତ ମୋତେ ପରିତ୍ୟାଗ କରିଦେଇଛନ୍ତି, ଆପଣ ତ ମୋତେ ତ୍ୟାଗ କରିନାହାନ୍ତି ନା ମା, ଆପଣ ହିଁ ହେଉଛନ୍ତି ମୋର ଏକମାତ୍ର ଭରସା, ମୋତେ ଇଏ ଘୋର ସଙ୍କଟରୁ ଆପଣ ହିଁ ଉଦ୍ଧାର କରିବେ। ଭକ୍ତାନୁଗ୍ରହକାରିଣୀ ଭଗବତୀ ସେଇଠି ରାବଣକୁ କହିଲେ ପ୍ରସନ୍ନ ହେଇକିରି, ଆଉ ରଥରେ ବସେଇକିରି ଅଭୟ ଦେଲେ, ବତ୍ସ ମୁଁ ଥାଉ ଥାଉ ତୋର ଭୟର କୌଣସି କାରଣ ନାହିଁ, ନିର୍ଭୟରେ ଯାଇକିରି ତୁ ରାମ ସହ ଯୁଦ୍ଧ କର, ମୁଁ ତୋତେ ସହାୟ ହେବି। ମାନେ ପରବ୍ରହ୍ମ କେମିତି ଲୀଳା କରୁଛନ୍ତି ଦେଖନ୍ତୁ, ଏପଟେ ରାମ ରୂପରେ ଯୁଦ୍ଧ କରୁଛନ୍ତି, ଏପଟେ ଦୁର୍ଗା ରୂପରେ ବର ଦେଉଛନ୍ତି, ସବୁ କରୁଛନ୍ତି ଆପଣ ମହାପ୍ରଭୁ। ତେଣୁ ଭଗବତୀ ଶକ୍ତି, ଭଗବତୀଙ୍କର ଶକ୍ତିଙ୍କ ବିନା ଶିବ ମଧ୍ୟ ହେଉଛନ୍ତି ଶବ। ଶକ୍ତିଙ୍କ ସମ୍ପର୍କରେ ଶ୍ରବଣ କରୁଥିଲେ ଶ୍ରୀକ୍ଷେତ୍ରରେ ମା ହରଚଣ୍ଡୀଙ୍କ ସମ୍ପର୍କରେ। ତେଣୁ ଏବେ ତ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ନିଶ୍ଚିତ ଭାବରେ ବିରାମ ଦେବ। ସିଧା ପ୍ରସାରଣ ଜାରି ରହିଛି, ପହଡ଼ ହେଇନାହାନ୍ତି ମହାପ୍ରଭୁ। ଆପଣମାନେ ମଧ୍ୟ ଅତି ଆନନ୍ଦର ସହିତ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ଲାଗିଛି, ପ୍ରଭୁଙ୍କର କଥା ଚାଲିଛି, ଭଜନ ଚାଲିଛି, ଦର୍ଶନ ଚାଲିଛି। ଏଇ ଲୀଳା ଏହିପରି ଲାଗି ରହିଥାଉ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଏବେ ଆସନ୍ତୁ ଆମେ ଜାଣିବା ଜୟ ଜଗନ୍ନାଥ ଟିଭିର କ'ଣ ରହିଛି କାର୍ଯ୍ୟସୂଚୀ, ସେ ସମ୍ପର୍କରେ ଆମେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।